ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଓମଫେଡ୍ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଭିତରେ ଯଦି ନଜର ପକାଇବା, ତେବେ ଓମଫେଡ୍ ଏବଂ ଦୁଗ୍ଧ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ପୁରୀରେ ରାସ୍ତାରେ କ୍ଷୀର ଢାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କାରଣ ଓମଫେଡ୍ କ୍ଷୀର ସଂଗ୍ରହ ପ୍ରକ୍ରିୟାକୁ କମାଇ ଦେଇଥିବାର ଏକ ଅଭିଯୋଗ ଆସିଲା। କିନ୍ତୁ ଏହାରି ଭିତରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଗୁଣାତ୍ମକ ମାନକୁ ବର୍ତ୍ତମାନ ସମୟରେ ଅଧିକା ଗୁରୁତ୍ୱ ଦେଉଛି ଓମଫେଡ୍, ଯେଉଁଥିପାଇଁ ହୁଏତ କ୍ଷୀର ସଂଗ୍ରହର ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯାହାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିବାରୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅପରପକ୍ଷରେ ଏହି ଅଭିଯୋଗ ବି ଆସୁଛି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାହାର ରାଜ୍ୟରୁ କ୍ଷୀର ସଂଗୃହୀତ କରାଯାଉଛି ଏବଂ ସେଠି ଚାଷୀମାନଙ୍କ ନିକଟରୁ କ୍ଷୀର ନିଆଯାଉ ନାହିଁ। ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କ। ଓମଫେଡ୍ ପ୍ରକୃତରେ ସତ କହୁଛି ନା ଦୁଗ୍ଧ ଚାଷୀ ପ୍ରକୃତରେ ସତ କହୁଛନ୍ତି? ଗୁଣାତ୍ମକ ମାନକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଉଛି କି ଏବଂ ଲୋକମାନେ ବଜାରରୁ ଯେଉଁ କ୍ଷୀର ପାଉଛନ୍ତି ଓମଫେଡ୍ର, ତାର ଗୁଣାତ୍ମକ ମାନକୁ ନେଇ ପ୍ରଶ୍ନ କରାଯାଇପାରିବ କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା। ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ହେଉଛନ୍ତି ଓମଫେଡ୍ର ଭିଜିଲାନ୍ସ ଅଫିସର, ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଜନ୍ମେଜୟ ଜେନା, ଦୁଗ୍ଧ ଉତ୍ପାଦନ ସଂଗ୍ରାମ ସମିତିର ସଦସ୍ୟ ଅଛନ୍ତି ଏବଂ ଆମ ସହିତ ସାମିଲ ହେବେ ସତ୍ୟନାରାୟଣ ପ୍ରହରାଜ, ହେଉଛନ୍ତି ଓମଫେଡ୍ ହୋଲସେଲ ଡିଲର ଆସୋସିଏସନ ସଦସ୍ୟ ଏବଂ ପୁରୀରେ ଆମ ସହିତ ଉପସ୍ଥିତ ରହିବେ କୃଷ୍ଣ ଜଗଦେବ, ଯିଏ ହେଉଛନ୍ତି ଦୁଗ୍ଧ ଉତ୍ପାଦନ ସଂଗ୍ରାମ ସମିତିର ଉପଦେଷ୍ଟା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଜନ୍ମେଜୟ ଜେନା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଗୋଟିଏ ପଟେ ଗୁଣାତ୍ମକ ମାନର କଥା ରହୁଛି ଏବଂ ଅପରପକ୍ଷରେ କ୍ଷୀର ଆପଣମାନଙ୍କ ନିକଟରୁ ଏବଂ ଦୁଗ୍ଧ ଚାଷୀଙ୍କ ନିକଟରୁ କିଣିଲା ବେଳେ ଯେଉଁ ସବୁ ମାନକୁ ଗୁରୁତ୍ୱ ଦିଆଯାଉଛି ଓମଫେଡ୍ ପକ୍ଷରୁ, ସେଥିପାଇଁ ହିଁ ଓମଫେଡ୍ର କ୍ଷୀର ସଂଗ୍ରହ ବାଧାପ୍ରାପ୍ତ ହେଉଛି, ଏହା ସତ କି?
ଯୋଉ ଗୁଣାତ୍ମକ ମାନ କଥା କହୁଛନ୍ତି, ଯୋଉ ଗୁଣାତ୍ମକ ମାନ ଆଗରୁ 3 5 7 8 ନଉଥିଲେ, ଯୋଉ 3 5 ଘିଅ ଅଂଶ, 7 8 ଛେନା ଅଂଶ ନଉଥିଲେ, ତା ହଠାତ୍ କେମିତି 11/4 ଠାରୁ 4080 ହେଇଗଲା? 4080 ହେଲେ ନବୁ ନ ନବୁନି?
ଏଥିପାଇଁ ଗୁଣାତ୍ମକ ମାନକୁ ଗୁରୁତ୍ୱ ଦିଆଗଲା। ପାଣି ଅଂଶ ସେଥିରେ ଅଧିକା ମିଶିକି ରହୁଥିଲା, କ୍ଷୀର ଏବଂ ଖାସ କରି ଲହୁଣୀର ଅଂଶ ଯେତିକି ରହିବା କଥା ଏବଂ ଫ୍ୟାଟର ଅଂଶ ଯେତିକି ରହିବା କଥା ତାଠାରୁ ଅଧିକା ରହୁଥିଲା ଏବଂ ତାକୁ ନେଇ ଯେତେବେଳେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଉଥିଲା, ତା ଉପରେ ଗୁଣାତ୍ମକ ମାନକୁ ଗୁରୁତ୍ୱ ଦିଆଗଲା।
ନାଇଁ, ଗୁଣାତ୍ମକ ମାନକୁ ଗୁରୁତ୍ୱ ଦିଆଯାଏ, ସେଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଗାଈ ଯେତେବେଳେ ଜନ୍ମ କରିବ, ତାର ପ୍ରଥମ ମାସରୁ ଦେଢ଼ ମାସ ଭିତରେ ତାର ଫ୍ୟାଟ୍ 40 ହବ ନାହିଁ। ତେଣୁ ସେଥିପାଇଁ ଯୋଉ ଚାଷୀଟି ସେ ଲୋନ୍ କରିଥିବ ବା ଚାଷୀଟିର ଲୋନ୍ କରି କ୍ଷୀର ଦବ, ଯଦି ତାର ସେ କ୍ଷୀରଟି ଗ୍ରହଣ ନ କରାଯାଏ, ତାହେଲେ ସେ କ୍ଷୀରଟା ସେ କ'ଣ କରିବ?
ଆଚ୍ଛା, ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଗୁଣାତ୍ମକ ମାନକୁ ଗୁରୁତ୍ୱ ଦିଆଯାଉଛି, ବିରୋଧ କରିବାର ଆବଶ୍ୟକତା ପ୍ରକୃତରେ ରହୁଛି କି? ଏଠି ଓମଫେଡ ତାର ମନମାନି ଚଲେଇଛି ବୋଲି କୁହାଯାଇ ପାରିବ ନା ବଜାରକୁ ଯେଉଁ କ୍ଷୀର ଆସିବ କେଉଁଭଳି ଭାବରେ ଆର୍ଥିକ କ୍ଷତି ନ ହେବ ଏବଂ ଲୋକମାନଙ୍କୁ ପିଓର କ୍ଷୀର ଯୋଗାଇ ଦିଆଯାଇ ପାରିବ, ସେ ଦିଗରେ ଗୁରୁତ୍ୱ ଦେବା ଠିକ୍?
ନାଇଁ, ଲୋକମାନଙ୍କୁ ପିଓର କ୍ଷୀର ଦିଆଯାଉ ଏବଂ ପିଓର କ୍ଷୀର ଆସୁ। କିନ୍ତୁ ହଠାତ୍ ଯୋଉ ସିଲିଂ ଲାଗୁ କରିବା, ଯୋଉ ସିଲିଂ ଲାଗୁ କରି ଆଜି ସକାଳେ ଏଇ ମୁଁ ଜଷ୍ଟ ଆସିଲା ବେଳେ ଆଜି ଖୋଦ କୃଷି ମନ୍ତ୍ରୀଙ୍କ ପଞ୍ଚାୟତରେ ଗୋଟେ ପିଲା ଡାଇରୀ ସେକ୍ଟର କରି ତାର କ୍ଷୀର କଲେକ୍ସନ ସେ କରୁଛି ଏବଂ ତାଠାରୁ ଆଜି କ୍ଷୀର ସଂଗ୍ରହ କରାଯାଇନି, ତା କ୍ଷୀରକୁ ଫେରେଇ ଦିଆଯାଇଛି। ତାହେଲେ ସେ ଯୋଉ ଆଜି ଲୋନ୍ କରି ଯୋଉ ଡାଇରୀ ସେକ୍ଟର କରିଛି ଖୋଦ କୃଷି ମନ୍ତ୍ରୀଙ୍କ ପଞ୍ଚାୟତରେ, ତାହେଲେ ସେଥିପାଇଁ ଦାୟୀ କିଏ ହବ?
ଅର୍ଥାତ୍ କ୍ଷୀରରେ ପାଣି ମିଶାଇ ଓମଫେଡକୁ ସପ୍ଲାଏ କରାଯିବ, ତାହା ଆକ୍ସେପ୍ଟ କରାଯାଇ
ନାଇଁ, କ୍ଷୀରରେ ପାଣି ମିଶିବା କଥା କହୁନୁ। ଭଲ କ୍ଷୀର ଆପଣ ଚାଲନ୍ତୁ, ଆମେ ଦେଖେଇଦେବୁ, ଭଲ ମାନର କ୍ଷୀର ବି ଫେରେଇ ଦିଆଯାଇଛି।
ଓକେ, ଓମଫେଡର ପ୍ରକୃତରେ ୟା ପଛରେ ଯୁକ୍ତି କଣ ରହୁଛି ତ ଲିଙ୍ଗରାଜ ପଣ୍ଡା?
ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଉ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ 4080 କ୍ଷୀରକୁ ପୁରୀ ମିଲ୍କ ଫେରେଇ ଦିଆଯାଉଛି, ମୁଁ ଗୋଟେ କଥା କହିବାକୁ ଚାହେଁ, ବାଲେଶ୍ୱର ଡାଇରୀରେ ଯେତିକି ଉତ୍ପାଦନ କରାଯାଉଛି ଏବଂ ତାଙ୍କର ଯେତିକି ମାର୍କେଟିଂ ହେଉଛି, ଉତ୍ପାଦନ ଠାରୁ ମାର୍କେଟିଂ ଅଧିକା। ଓଡ଼ିଶା ଭିତରେ ବାଲେଶ୍ୱର ଡାଇରୀର କ୍ଷୀର, ବାଲେଶ୍ୱରକୁ ଯୋଉ କ୍ଷୀର ଆସୁଛି, କଲିକତାରୁ କିଣା ଯାଇକି ତା ମାର୍କେଟିଂ କରାଯାଉଛି।
କଲିକତାରୁ କିଣା ଯାଇ ଆସୁଛି।
ତାହେଲେ ଓଡ଼ିଶା କ୍ଷୀର କାହିଁ, ପୁରୀ କ୍ଷୀର କାହିଁ ନ ଯିବ?
ଓକେ, ସେ ତ ଲିଙ୍ଗରାଜ ପଣ୍ଡା, ଆପଣ ୟାର ଉତ୍ତର ରଖନ୍ତୁ। ପ୍ରକୃତରେ ଆପଣ ଗୁଣାତ୍ମକ ମାନକୁ ଗୁରୁତ୍ୱ ଦେଇ କ୍ଷୀର ସଂଗ୍ରହ କରିବା ପ୍ରକ୍ରିୟା କମାଉଛନ୍ତି ନା ଏହା ପଛରେ ଉଦ୍ଦେଶ୍ୟ କିଛି ଅଲଗା ରହିଛି?
ଶୁଣନ୍ତୁ ଆଜ୍ଞା, ଓମଫେଡର ଦୁଇଟି ଉଦ୍ଦେଶ୍ୟ। ଗୋଟିଏ ହେଲା ଗୁଣାତ୍ମକ ମାନର ଦୁଗ୍ଧ ଚାଷୀମାନଙ୍କଠାରୁ ସଂଗ୍ରହ କରିବ ଏବଂ ଖାଉଟିମାନଙ୍କୁ ମଧ୍ୟ ଗୁଣାତ୍ମକ ମାନର ଦୁଗ୍ଧ ଏବଂ ଦୁଗ୍ଧଜାତ ପଦାର୍ଥ ଯୋଗାଇ ଦେବ। ଏ ଦୁଇଟି ଉଦ୍ଦେଶ୍ୟ। ଆମେ ଏଠି ଟିକେ ଇଏ କରିବା, ଗୋଟେ ବାଛୁରୀଟିଏ ଜନ୍ମ ହେଉଛି। ବାଛୁରୀଟି ଯେତେବେଳେ ଜନ୍ମ ହେଉଛି, ତାର ସର୍ବନିମ୍ନ କ୍ଷୀରରେ ଛେନା ଅଂଶ 8.5% ରହୁଛି। ଇଭିନ୍ ଯେତେବେଳେ ଗାଈଟି ପଡ଼ିଆ ହେଉଛି, ସେତେବେଳେ କମିକିରି SNF ଯେଉଁଟା ଛେନା ଅଂଶ ଗାଈର, ସେତେବେଳେ 0.5 କମିକିରି 8.4 ବା 8.3 କି ଆସୁଛି।
ଆଚ୍ଛା, କିନ୍ତୁ 8ରୁ କମିବ ନାହିଁ?
ତାଠାରୁ କମିବ ନାହିଁ। ଯଦି କମିବ ଆଜ୍ଞା, ଯଦି କମିବ ତାହେଲେ ସେ ରୋଗ, ତାକୁ ରୋଗାଗ୍ରସ୍ତ ହେଇଛି ସେ ଗାଈଟି। ଏଇଟା ହେଉଛି ସାଇନ୍ସ କହୁଛି।
ଅର୍ଥାତ୍ ଆଜିର ଦିନରେ ଓମଫେଡ ଯୋଉ କ୍ଷୀର ସଂଗ୍ରହ କରୁଥିଲା, ସେଥିରେ ପରିମାଣ କେତେ କେତେ ରହୁଥିଲା?
ଆଜିର ଦିନରେ ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ବର୍ତ୍ତମାନ ସହିତ ଯୋଉ ସମୟରେ କିଣା ହେଉଥିଲା, ସେ ଦୁଗ୍ଧର ମାନ ଥିଲା ଫ୍ୟାଟ୍ 7.8, 7.9।
ଯାହା ଆଗରୁ କରାଯାଉଥିଲା 3, 5, 7, 8, ଏବେ 11 ତାରିଖ, 11 4 ଠାରୁ 4080 କରାଯାଇଛି।
ଆପଣ
ଯଦି 8ରୁ କମିଲେ ଆପଣମାନେ ଭାବୁଛନ୍ତି ଯେ ସେଇ କ୍ଷୀର ପ୍ରକୃତରେ ଗୁଣାତ୍ମକ ମାନକୁ ନେଇ ପ୍ରଶ୍ନବାଚୀ ତିଆରି ହେଉଛି, ତାକୁ 7.8 ରେ ପ୍ରକୃତି ରଖିବା ପାଇଁ କାହିଁକି ନିଷ୍ପତ୍ତି ହେଉଛି?
ଆପଣଙ୍କୁ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା,
11 ତାରିଖ ଚାଲିଥିଲା।
କାହିଁକି ଏବେ ବଦଳିଲା?
ଚାଲିଥିଲା।
ଶ୍ରୀଯୁକ୍ତ ପଣ୍ଡା, ଆପଣ ବୁଝାନ୍ତୁ।
ଆପଣ ସିଧାସଳଖ ଜାଣନ୍ତୁ, ଯଦି ଗାଈର SNF ଯୋଉଟା ପ୍ରୋଟିନ, ଆପଣ କାହିଁକି ଏଇଟା ରହିଥାଏ? ଏଇଟା ହେଉଛି ଈଶ୍ୱରଙ୍କର ଦାନ ଗୋଟେ ବାଛୁରୀ ପାଇଁ। ଯେତେବେଳେ ବାଛୁରୀ ଜନ୍ମ ହେଉଛି, ସେତେବେଳେ ଫ୍ୟାଟ୍ ପରସେଣ୍ଟ କମ ରହିବ, ତାର ପ୍ରୋଟିନ ଅଧିକ, ଛେନା ଅଂଶଟି ରହିବ ଅଧିକା। ଏଇଟା ମଧ୍ୟ ସବୁ କେସରେ, ମଣିଷ କେସରେ ମଧ୍ୟ ଆପ୍ଲିକେବୁଲ। ଏଣୁ ସେ ହଜମ କରିପାରିବ ନାହିଁ, କେବଳ ଫ୍ୟାଟ୍ ଅଧିକ, ଅତ୍ୟଧିକ ଫ୍ୟାଟ୍ ହଜମ କରିପାରିବନି।
କିନ୍ତୁ ନିର୍ଦ୍ଦିଷ୍ଟ ଏଇ କିଛି ସମୟ ମଧ୍ୟରେ 11 ତାରିଖ ଠାରୁ ଯେଉଁ କଥା କୁହାଯାଉଛି, 11 ତାରିଖ ପରଠାରୁ ଏ ନିଷ୍ପତ୍ତି ପ୍ରକୃତରେ କଣ ପାଇଁ?
ସାର୍ ଶୁଣନ୍ତୁ, ସେଇ ଯୋଗୁଁ ଯେତେବେଳେ ଜନ୍ମ ବେଳେ 8.5% SNF ରହୁଛି, ଏପଟେ ଗାଈଟି ପଡ଼ିଆ ହେଲା ବେଳକୁ ମଧ୍ୟ 8.45 ରହୁଛି, ଯୋଉଟା ପ୍ରକୃତ ଆମର ଯୋଉଟା ଗାଈଠାରୁ ଯୋଉ ଦୁଗ୍ଧ ଉତ୍ପାଦନ କରୁଛେ। ତାହେଲେ ଆମେ 7.8 ବା 7.9ର ପରସେଣ୍ଟେଜ ଦବା ଅର୍ଥ ଏଇଟା ସିଧାସଳଖ ବୁଝୁନି ଯେ ପାଣି ମିଶୁଛି। ଆପଣ ଏଇଟା ସିଧାସଳଖ ପାଣି ନ ମିଶେଇଲେ SNF କମିବ ନାହିଁ, ଫ୍ୟାଟକୁ ଗୁରୁତ୍ୱ ଦିଅନ୍ତୁ ନାହିଁ।
ତାହେଲେ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପଣ୍ଡା, ଆମେ ବୁଝିବା କି ଯେ 11 ତାରିଖର ଏଇ ଯୋଉ ପରିବର୍ତ୍ତିତ ନିଷ୍ପତ୍ତି ପୂର୍ବରୁ ଯେତେ କ୍ଷୀର ଓମଫେଡକୁ ଆସୁଥିଲା ତାହା ଅପମିଶ୍ରିତ ଥିଲା?
ସାର୍, ଅପମିଶ୍ରିତ ମାନେ ପାଣି ମିଶୁଛି ସାର୍।
ପାଣି ମିଶୁଥିଲା ସେ କ୍ଷୀର।
ସାର୍, ଗୋଟିଏ କଥା କହୁଛି
ଏବଂ ତାପରେ ଯୋଉ କ୍ଷୀର ମାର୍କେଟକୁ ଆସୁଥିଲା ତାହା ମଧ୍ୟ ପିଓର କ୍ଷୀର ଆମେ ତାକୁ ବୁଝିପାରିବା ନାହିଁ?
ନାଇଁ ସାର୍, ସେଇ ଯୋଗୁଁ ଓମଫେଡ ରିଜେକ୍ଟ କରେ। ଓମଫେଡର ଗୋଟେ
ନାଇଁ, କିନ୍ତୁ 11 ତାରିଖ ପରଠୁ ଆପଣମାନେ ରିଜେକ୍ଟ କରିବା ଷ୍ଟାର୍ଟ କରିଛନ୍ତି ନା ତା ପୂର୍ବରୁ ମଧ୍ୟ reject କରୁଥିଲେ?
ନାଇଁ, ସାର୍, ଶୁଣନ୍ତୁ।
11/4 ଠାରୁ ରିଜେକ୍ଟ ଆରମ୍ଭ ହୋଇଛି।
ସାର୍, ଶୁଣନ୍ତୁ।
11/4 ଠାରୁ, 11/4 ଠାରୁ 40ଟା ଯେତେବେଳେ ଚାଷୀଙ୍କଠୁ ନିଆଗଲା, ମାର୍କେଟରେ ଆପଣ ଯୋଉ କ୍ଷୀର ଦେଖୁଛନ୍ତି ତାର ମାନ ହେଲା 3 5।
ତାହେଲେ 11 ତାରିଖ ପର୍ଯ୍ୟନ୍ତ ମାର୍କେଟକୁ ଓମଫେଡର ଯେଉଁ କ୍ଷୀର ଆସୁଥିଲା ତାହା ଅପମିଶ୍ରିତ କ୍ଷୀର ଏବଂ ପ୍ରପର କ୍ଷୀର ନୁହଁ?
ଶୁଣନ୍ତୁ, ଓମଫେଡ ଯୋଉ କ୍ଷୀର ଦଉଛି, ବଜାରକୁ ଛାଡୁଛି, ତାର ଗୋଟେ ସର୍ବଭାରତୀୟ ମାନ ଅଛି। ଟୋନ୍ ମିଲ୍କ ସର୍ବଭାରତୀୟ ମାନ। ଏଇଟା ଓମଫେଡ ନିଷ୍ପତ୍ତି ନୁହେଁ। ତାର 3.5%ରେ ଦଉଛି ଆମର ପ୍ରିମିୟମ କ୍ଷୀର 8.5 SNF, 30ରେ ଦଉଛି ଟୋନ୍ ମିଲ୍କ 8.5%। ଏଇ ଯୋଉ ସର୍ବଭାରତୀୟ ମାନରେ 8.5 SNF ଆମେ ଦେବା ପାଇଁ ବାଧ୍ୟ ଉପଭୋକ୍ତାଙ୍କୁ।
ଆପଣ ମତେ ଗୋଟେ ଜିନିଷ ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ ଯେ ପ୍ରକୃତରେ 11 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ଷୀର ଆପଣମାନେ ସଂଗ୍ରହ କରୁଥିଲେ ତାର ମାନ ଠିକ ରହୁଥିଲା କି ଏବଂ ମାର୍କେଟକୁ ଯେଉଁ କ୍ଷୀର ଆସୁଥିଲା ତାହା ମଧ୍ୟ ଗୁଣାତ୍ମକ ମାନ ସେଇ କ୍ଷୀରର ଆପଣମାନେ ମେଣ୍ଟେନ କରୁଥିଲେ?
ତାର ସାର୍, ନିଶ୍ଚିତ ଭାବରେ, କାରଣ ଓମଫେଡ ଏଠି ଉତ୍ତରଦାୟୀ ମଧ୍ୟ ଆମର ଖାଉଟି ମାନଙ୍କ ପାଖରେ।
ଆଚ୍ଛା, ତାହେଲେ ଏବେ କାହିଁକି ସେ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଚିନ୍ତା କଲେ?
ସାର୍, ଆପଣ 2013କୁ ପଳେଇବେ, କ୍ଷୀର କଲେକ୍ସନର ଥିଲା ସେଇ 408.2। ପରବର୍ତ୍ତୀ ସମୟରେ ଯେତେବେଳେ କ୍ଷୀରର ଉତ୍ପାଦନ କମି, ଏଠି ଟୋଟାଲି କ୍ଷୀର ଉତ୍ପାଦନ ନଥିଲା ଆମର ଓଡ଼ିଶାରେ, ଆମେ ବାହାର ରାଜ୍ୟରୁ କ୍ଷୀର ଆଣିକିରି ତାକୁ ପ୍ରକ୍ରିୟାକରଣ କରି ଆମେ ବିକୁଥିଲୁ। ଏଠି ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ କଲା, ଗୋଟେ କ୍ଲିୟର ଆପଣମାନେ ଜାଣିଥିବେ, ସେ ବାବୁ ମଧ୍ୟ ଜାଣିଥିବେ ଯେ କଂକ୍ରିଟ ଫ୍ଲୋରିଂ ଠାରୁ, ଗୁହାଳ ଠାରୁ ଆରମ୍ଭ କରିକିରି କ୍ଲିନ୍ ମିଲ୍କ ପ୍ରଡକ୍ସନରେ କୋଟି କୋଟି ଟଙ୍କା ମଧ୍ୟ ଓଡ଼ିଶାରେ ବିନିଯୋଗ ହେଇଛି।
ଏତେ ଖର୍ଚ୍ଚ ହେଲା ପରେ କ୍ଷୀର କାହିଁ ନେବେନି?
ତାପରେ ଶୁଣନ୍ତୁ, ଆପଣଙ୍କୁ ସେଇ କଥା କହୁଛି।
ଏତେ ଯଦି ଖର୍ଚ୍ଚ ହେଲା, ପ୍ରଡକ୍ସନ ବଢିଲା, ତାହେଲେ ଆପଣ ସେତେବେଳେ କଣ ଜାଣିପାରିଲେ ପ୍ରଡକ୍ସନ ବଢିବ ବୋଲି?
ଆପଣଙ୍କୁ
ପ୍ରଡକ୍ସନ ପ୍ରକୃତରେ ଶ୍ରୀଯୁକ୍ତ ଲେଙ୍କା କିଛି, ସରି, ଶ୍ରୀଯୁକ୍ତ ଜେନା, କିଛି ଏଭଳି ଢଙ୍ଗରେ ବଢିଲା କି ଯେ ଅପମିଶ୍ରଣ କରାଗଲା, ପାଉଡର ମିଶାଗଲା, କ୍ଷୀରରେ ପାଣି ମିଶାଗଲା, ସେଥିପାଇଁ ଓଭର the night ଗୋଟେ ପ୍ରଡକ୍ସନ ବଢିଗଲା? ଯେଉଁ ବାଲେଶ୍ୱରରୁ ଗୋଟେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଏତେ ପରିମାଣର କ୍ଷୀର ଉତ୍ପାଦନ କରାଯାଇ ପାରିଲା, ଯୋଉଟା କି ଅସମ୍ଭବ ଲାଗୁଛି। ହୁଏତ ବାହାର ରାଜ୍ୟରୁ ଆମଦାନୀ ହେଉଥିବ, ନହେଲେ କ୍ଷୀରରେ ପାଣି ମିଶୁଥିବ, ନହେଲେ ପାଉଡର ମିଶୁଥିବ।
ଗୋଟେ
ତିନୋଟି ଅପସନ ଭିତରୁ ଗୋଟିଏ ଅପସନ।
ବାହାରୁ କିଣା ହଉଛି, ବାହାରୁ ମାର୍କେଟିଂ କରାହଉଛି।
ବାହାରୁ କିଣା ଯାଉଛି ସେ କ୍ଷୀର। ଓକେ, ଶ୍ରୀଯୁକ୍ତ ଜେନା, ସରି, ଶ୍ରୀଯୁକ୍ତ ପଣ୍ଡା, ପ୍ରକୃତରେ ବାଲେଶ୍ୱର ଯେଉଁ ନିର୍ଦ୍ଦିଷ୍ଟ ଡାଏରୀ କଥା ସାମ୍ନାକୁ ଆସୁଛି, ବାହାର ରାଜ୍ୟରୁ କ୍ଷୀର ସେଠି ଅଣାଯାଉଛି ଏବଂ ସେ ନିର୍ଦ୍ଦିଷ୍ଟ ଡାଏରୀ ବାହାର ରାଜ୍ୟରୁ କ୍ଷୀର କିଣୁଛି ଚାଷୀଙ୍କଠାରୁ କିଣିବା ଅପେକ୍ଷା।
ସାର୍, ଏ ଓମଫେଡ ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା ଉପରେ ଆଧାରିତ। ସବୁ ଗୁଡ଼ିକ ସ୍ୱୟଂଚାଳିତ। ସୋସାଇଟିରେ ମଧ୍ୟ ଫାର୍ମର ମ୍ୟାନେଜମେଣ୍ଟ ଏବଂ ଜିଲ୍ଲା ସଂଘ ଯୋଉ ରହିଲା, ବାଲେଶ୍ୱରର ଜିଲ୍ଲା ସଂଘ କହୁଛନ୍ତି ବା ପୁରୀରେ ୟାଙ୍କର ଯୋଉ ଜିଲ୍ଲା ସଂଘ ଅଛି, ସେ ବି ସ୍ୱୟଂଚାଳିତ। ତାଙ୍କର ଏଠି ଫାର୍ମର ବୋର୍ଡ ଅଛନ୍ତି, ତାଙ୍କର ଜେନେରାଲ ଇଏ ରହିଲେ। ସେମାନେ ଯଦି ଅପମିଶ୍ରିତ ଦୁଧ ବା ଅନ୍ୟ ଏଜେନ୍ସି, ଆମେ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଗୋଟିଏ ମାତ୍ର ସିଧ ଯେ ଏଠି ସମବାୟ ଆନ୍ଦୋଳନକୁ ଯଦି ଆମେ ଆଗେଇ ନେବାକୁ ହେଲେ କେବଳ କୋଅପରେଟିଭ ସୋସାଇଟିର ଆମେ ସଭ୍ୟମାନଙ୍କ ଠାରୁ କ୍ଷୀର ସଂଗ୍ରହ କରିବା।
କିନ୍ତୁ ବାଲେଶ୍ୱରରେ ଯୋଉ ନିର୍ଦ୍ଦିଷ୍ଟ ଯେତେବେଳେ ଅଭିଯୋଗ ମାନ ଆସେ, ସେତେବେଳେ ଓମଫେଡର ଷ୍ଟାଣ୍ଡ କଣ ରୁହେ ଯେ ତା ଉପରେ ଅନୁଧ୍ୟାନ କରାଯାଏ କି ନାହିଁ, ତାଠାରୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରାଯାଏ କି ନାହିଁ?
ସାର୍, ଓମଫେଡ ସବୁବେଳେ, ଓମଫେଡ ମ୍ୟାନେଜମେଣ୍ଟ ସବୁବେଳେ ତାଙ୍କୁ ଜଣେଇ ଦେଇଥାଏ ଯେ ଗୁଣାତ୍ମକ ମାନ ଦୁଗ୍ଧ ସଂଗ୍ରହ କର। କିନ୍ତୁ ଯେହେତୁ ତାଙ୍କର ସେପାରେଟ ମ୍ୟାନେଜମେଣ୍ଟ, ଏଣୁ ସେମାନେ ଓମଫେଡର
ଓକେ, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ ବାଲେଶ୍ୱରରେ ଯେଉଁ ସ୍ଥିତି ଉପୁଜିଲା, ନିର୍ଦ୍ଦିଷ୍ଟ ଡାଏରୀ ବିରୋଧରେ ଅଭିଯୋଗ ଆସିଛି ଯେ ଯେଉଁ ପରିମାଣରେ ସେମାନେ ଉତ୍ପାଦନ କରୁଛନ୍ତି ତାହା ଓଭର the night ହେବା କେବେ ସମ୍ଭବ ନୁହେଁ, ଯାହାକି ଅସମ୍ଭବ। ପ୍ରଥମ ଜିନିଷ, ଆଇଦର କ୍ଷୀରରେ ପାଣି ମିଶୁଥିବ, ଦ୍ୱିତୀୟ ଆଇଦର ସେମାନେ ପାଉଡର କିଣୁଥିବେ, ତାକୁ କ୍ଷୀର ଭଳି ତାକୁ ପ୍ରସ୍ତୁତ କରୁଥିବେ, ତୃତୀୟ ଜିନିଷ ବାହାର ରାଜ୍ୟରୁ କିଣୁଥିବେ। ଏଇ ତିନୋଟି ଅପସନ ଭିତରୁ କୋଉ ଅପସନ ସମ୍ଭବତଃ ହୋଇଥାଇପାରେ?
ବର୍ଡର ରାଜ୍ୟରେ ଯେହେତୁ ରେଟ୍, ଆମର ଓଡ଼ିଶାରେ ଆମେ ଦୁଗ୍ଧ ଚାଷୀଙ୍କୁ ଅଧିକା ରେଟ୍ ଦଉଛୁ ପ୍ରାପ୍ୟ।
ଯେହେତୁ ୱେଷ୍ଟବେଙ୍ଗଲରେ ରେଟ୍ କମ୍ ଅଛି, ଏଣୁ କ୍ଷୀର ଆମକୁ ଏଠାକୁ ଆସିବା ଇନଫ୍ଲୋ ହେବାର କିଛି ଅସମ୍ଭବ ନୁହେଁ। ତାକୁ ଯଦି ସୋସାଇଟି ମାଧ୍ୟମରେ କରିବେ, ତାକୁ ଜିଲ୍ଲା ସଂଘରେ ଯେଉଁ ଅବସ୍ଥିତ ଯେଉଁମାନେ ଅଛନ୍ତି, ସେଠି ଚାଷୀଙ୍କର ଯେଉଁ ବୋର୍ଡ ଅଛି, ସେ ସେଇଟା ଦେଖିବା କଥା। କାରଣ ଓମ୍ଫେଡ ସବୁବେଳେ ଗୁଣାତ୍ମକ ମାନ ଉପରେ ପ୍ରାୟୋରିଟି
ଏଇ ସମ୍ଭାବନା ଯଥେଷ୍ଟ ଅଧିକ ଥିବ ଯେ ହୁଏତ ପଶ୍ଚିମବଙ୍ଗରୁ ଇନଫ୍ଲୋ ହେଉଥିବ।
ପଶ୍ଚିମବଙ୍ଗରୁ ଇନଫ୍ଲୋ ହେବାର ସମ୍ଭାବନା ଅଛି, କାରଣ ତାଙ୍କର 40,000 ଲିଟର ପ୍ରୋକ୍ୟୁରମେଣ୍ଟ ଥିଲା। ଆପଣ ଦେଖନ୍ତୁ, ଆମର ଯଦି ଆମେ
କେତେ ବଢିଗଲା? 40,000 ଲିଟର ପ୍ରୋକ୍ୟୁରମେଣ୍ଟ?
60-70 ହଜାର ହେଇଗଲା। ଆପଣ ଦେଖନ୍ତୁ, ଓଡ଼ିଶାରେ
70,000 ଲିଟରକୁ ପହଞ୍ଚିଗଲା।
ଏଇଟା ଏବେ ନୁହଁ, ଏଇଟା ଦୀର୍ଘ ଦିନ ଚାଲି ଗୋଟେ ଦୀର୍ଘ ଦିନ ଚାଲି ଯାଉଛି।
ନାଇଁ, ସାର୍।
ନାଇଁ, ଇଏ ଗୋଟେ ମିଲିଭଗତ, ଅର୍ଥାତ୍ ନିଜ ରାଜ୍ୟରୁ ଚାଷୀଙ୍କଠୁ କ୍ଷୀର କିଣାଯିବ ନାହିଁ, ସେମାନେ ଅସୁବିଧାରେ ପଡ଼ିବେ, କିନ୍ତୁ ବାହାର ରାଜ୍ୟରୁ ଇଏ ଗୋଟେ ନେକ୍ସସ୍।
ସାର୍, 13-14ରେ ଆମର 3,90,000 ଲିଟର ପ୍ରୋକ୍ୟୁରମେଣ୍ଟ ଥିଲା। 14-15ରେ ସେଟା 4,45,000 ହେଲା। ହଠାତ୍ କେମିତି 23% ବଢିଗଲା 15-16ରେ?
ଏଇ ଇନଫ୍ଲୋଟା କେମିତି ବଢିବ?
ଏଇଟା ଇନଫ୍ଲୋ ହେଲା, ଗୁଣକୁ କମିଗଲା, ଯୋଉଟା କି ଏବେ ଓମ୍ଫେଡ ଉପରେ ଇଏ
ଅର୍ଥାତ୍ ଦୁଗ୍ଧ ଚାଷୀମାନେ ସିଧାସଳଖ ଭାବରେ ଆମେ କହିବା କ୍ଷୀରର ଗୁଣାତ୍ମକ ମାନ ସହିତ ସାଲିସ କରିଦେଲେ।
ସାଲିସ କରିଦେଲେ। ଆଉ ଯୋଉ ଫଳରେ ଏବେ ଯୋଉ ଚିଠି ଓମ୍ଫେଡ ଯୋଉ ପଦକ୍ଷେପ ନେଇଛି କିଛି ଦିନ ଭିତରେ ଯେ ତୁମେ ଗୁଣାତ୍ମକ ମାନ ଦେଇଦିଅ, 40 ଆଟଲିଷ୍ଟ 4082 ଆମକୁ ଦିଅ, ଯାହା ଫଳରେ ଏ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ତାର ତ ତୁମେ କହୁଛ କଣ ପାଣି ମିଶେଇ ଦବ?
ଓକେ, ଠିକ ଅଛି। ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବି। ଆମ ସହିତ ସତ୍ୟନାରାୟଣ ପ୍ରହରାଜ ମଧ୍ୟ ସାମିଲ ହୋଇଛନ୍ତି ଏବଂ କୃଷ୍ଣ ଜଗଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରହରାଜ, ଏ ଭିତରେ ପ୍ରକୃତରେ ବାସ୍ତବ ଚିତ୍ର କଣ? ଚାଷୀ ସିଧାସଳଖ ଭାବରେ ଗୁଣାତ୍ମକ ମାନ ସହିତ ସାଲିସ କରି ବଜାରକୁ କ୍ଷୀର ଛାଡୁଛନ୍ତି, ଯାହାକୁ ଓମ୍ଫେଡ କିଣୁଛି। ଆର୍ଥିକ ସ୍ଥିତିର ମଧ୍ୟ ଗୋଟେ ସଙ୍କଟ ମଧ୍ୟ ଦେଖାଯାଉଛି ଏବଂ ଆର୍ଥିକ କ୍ଷତି ମଧ୍ୟ ସେଥିରେ ହେଉଛି। ଗୁଣାତ୍ମକ ମାନ ସହିତ କ୍ଷୀରର ସାଲିସ କରାଯାଉଛି କି?
ଓମ୍ଫେଡ ଯେଉଁ ତ୍ରିସ୍ତରୀୟ କୋଅପରେଟିଭ ସଂସ୍ଥା, ଏ ପୁରାପୁରି ଗୋଟେ ଚାଷୀମାନଙ୍କର ସଂସ୍ଥା। ତ ଚାଷୀମାନେ ତାଙ୍କ ସଂସ୍ଥାଟାକୁ ରକ୍ଷା କରିବା ପାଇଁ ସବୁବେଳେ ଗୁଣାତ୍ମକ ମାନଙ୍କୁ ଦେଖିବା କଥା। କିନ୍ତୁ ବର୍ତ୍ତମାନ 3-4 ବର୍ଷ ଭିତରେ ଚାଷୀମାନଙ୍କ ଭିତରେ ଅଣଚାଷୀ ପଶିଯାଇଛନ୍ତି। ସେ ଅଣଚାଷୀମାନେ କ'ଣ କରୁଛନ୍ତି? ଶସ୍ତା ମିଲ୍କ ପାଉଡ଼ର, କଷ୍ଟିକ୍ ମିଶା କ୍ଷୀର କ'ଣ କରୁଛନ୍ତି? ସେଇ ଯେଉଁ କଲେକ୍ସନ୍ ସେଣ୍ଟର ମାନଙ୍କରେ ସେଇ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ହାତ କରିକିରି ଏଇ କ୍ଷୀରକୁ ଫ୍ଲୋ କରୁଛନ୍ତି।
ନାଇଁ, ଏଥିପାଇଁ ଦାୟୀ ପ୍ରକୃତିରେ କିଏ? ଓମ୍ଫେଡର କର୍ତ୍ତୃପକ୍ଷ, ଓମ୍ଫେଡର ଲୋକ ଯେଉଁମାନେ କର୍ମଚାରୀ, ସେମାନଙ୍କୁ ଦାୟୀ କରିବା ନା ସିଧାସଳଖ ଦାୟୀ କରିବା ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି?
ନା, ଦୁଇ ଜଣ ନୁହନ୍ତି। ଯୋଉ ଦୁଗ୍ଧ ସଂଘର କର୍ମଚାରୀ, ଏଇଟା ଓମ୍ଫେଡ କିଛି ଏଥିରେ ନୁହଁ।
ଯୋଉ ସମବାୟ ସମିତି ମାଧ୍ୟମରେ କ୍ଷୀର ସଂଗ୍ରହ କରାଯାଉଛି,
ସମବାୟ ସମିତି। ତାଙ୍କର ଯୋଉ କର୍ମଚାରୀ, ସିଏ ଏଇଟାରେ ପୁରାପୁରି ସମ୍ପୂର୍ଣ୍ଣ ସାମିଲ।
ନା, ତ୍ରିସ୍ତରୀୟ ଯୋଉ କୋଅପରେଟିଭ ସଂସ୍ଥା କଥା କହୁଛନ୍ତି, କୋଅପରେଟିଭ ସଂସ୍ଥାରେ କଣ ସରକାର ବସି ନିଷ୍ପତ୍ତି କରନ୍ତି? ଓମ୍ଫେଡ ଗୋଟେ କୋଅପରେଟିଭ ସଂସ୍ଥା।
ନାଇଁ, କିନ୍ତୁ ପ୍ରକୃତରେ ଆପଣମାନେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରକୃତରେ ଗୁଣାତ୍ମକ ମାନ ସହିତ ସାଲିସ କରନ୍ତି କି?
ଚାଷୀ ପ୍ରତିନିଧି କିଛି କରନ୍ତିନି।
ଆପଣମାନେ କ୍ଷୀରରେ ପାଣି ମିଶାଇବା, ହଠାତ୍ କିନା ପ୍ରଡକ୍ସନ ବଢିଯିବା?
ଜମା ନୁହଁ, ହଠାତ୍ କେବେ ବଢ଼େନି। ଗୁଣାତ୍ମକ ମାନ କ୍ଷୀର, ଯୋଉ କ୍ଷୀର ପୁରୀରେ ଫେରିଆ ହେଉଛି ବା ଯୋଉ କ୍ଷୀର ହେଉଛି, ସେଟା ଗୁଣାତ୍ମକ ମାନର କ୍ଷୀର।
କିନ୍ତୁ ପୁରୀ ବାବଦରେ ଏକ ଅଭିଯୋଗ ଆସିଛି ଯେ ନିର୍ଦ୍ଦିଷ୍ଟ ପରିମାଣର କ୍ଷୀର ଦିଆଯାଉଛି, କିନ୍ତୁ ତାଠାରୁ ଅଧିକ ପରିମାଣର ବିଲ୍ କରି ନିଆଯାଉଛି, ଯାହାର ତଦନ୍ତ କରିବାକୁ ମଧ୍ୟ ଲେଖାଯାଇଛି। ଏମିତି ନିର୍ଦ୍ଦିଷ୍ଟ କିଛି ଜାଗାରୁ ଅଭିଯୋଗ ଆସୁଛି, ଯାହାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସେଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ସମ୍ପୃକ୍ତ ଅଛନ୍ତି, ଓମ୍ଫେଡ ବାଲା ସମ୍ପୃକ୍ତ ଅଛନ୍ତି।
କିନ୍ତୁ ସମବାୟ ସମିତି
ଯୋଉମାନେ ପାସ୍ ଅଛନ୍ତି।
ଓମ୍ଫେଡ ବାଲା ନାହାନ୍ତି ସାର୍, ସେଇଟା ମୁଁ ଇନକ୍ୱାରି କରିଛି। ମୁଁ ନିଜେ ଭିଜିଲାନ୍ସ ଅଫିସର ହିସାବରେ ସରକାରଙ୍କ ତରଫରୁ ମୁଁ ଇନକ୍ୱାରି କରିଥିଲି, ରିପୋର୍ଟ ଦେଇଛି। ଗୋଟିଏ ସୋସାଇଟି 160 ଲିଟର କଲେକ୍ସନ କରି ଦିନକୁ 360 ବିଲ୍ କରି ନେଉଛି ଏବଂ ପାଣି ମିଶାଇ ତାକୁ ଆଡଜଷ୍ଟ କରାଯାଉଛି। ସେଠି ଫାର୍ମରର ମ୍ୟାନେଜମେଣ୍ଟ ଅଛନ୍ତି, ଏଠି ମଧ୍ୟ ଫାର୍ମର ମାନେ
ନାଇଁ, ଯୋଉ ସମବାୟ ସମିତିର ଯୋଉ ମ୍ୟାନେଜମେଣ୍ଟ, ଶ୍ରୀଯୁକ୍ତ ଜେନା, ପ୍ରକୃତରେ ଏମାନେ ସାଲିସ କରିଥାନ୍ତି କି? ଏମାନେ ନିଜର ବ୍ୟବସାୟକୁ ଆଗକୁ ବଢିବା ପାଇଁ କ୍ଷୀରର ଗୁଣାତ୍ମକ ମାନ ସହିତ ସାଲିସ କରନ୍ତି?
ଜମା ସାଲିସ କରନ୍ତିନି। ଯୋଉ ତଳ ସ୍ତରରେ ଯୋଉ ଚାଷୀମାନେ ରହିଲେ, ସେମାନଙ୍କୁ ଅନ୍ଧାର ଭିତରେ ରଖାଯାଇଛି।
ନାଇଁ, ଏଇ ଯୋଉ ପୁରୀ କେସରେ ଯୋଉ ଅଭିଯୋଗ ଆସିଲା, ନିର୍ଦ୍ଦିଷ୍ଟ କିଛି ପରିମାଣର ଦିଆଯାଉଛି କ୍ଷୀର, କିନ୍ତୁ ତାଠାରୁ ଅଧିକା ପରିମାଣର ବିଲିଂ କରାଯାଉଛି, ସେଥିରେ କ୍ଷୀରରେ ପାଣି ମିଶା ଯାଉଛି।
ସେଇ କଥାଟା ମୁଁ କହୁଛି।
ଏଇ ଯୋଉ ତଦନ୍ତ ଚାଲିଛି, ୟାର କିଛି ତଥ୍ୟ ସାମ୍ନାକୁ ଆସିଛି?
ଚାଷୀ ଆନ୍ଦୋଳନ କରୁନାହାନ୍ତି। ତା ଅଧିକା କ୍ଷୀର ଯୋଉ କହୁଛି, ତା ଉପରେ ଚାଷୀ ଆନ୍ଦୋଳନ କରୁନାହାନ୍ତି।
ଯୋଉ
ପୁରୀର ଆ ପୂର୍ବରୁ ଏବେ ଯୋଉ ଆମର ଯୋଉ ଇନଷ୍ଟ୍ରକ୍ସନ ଗଲା ଯେ 4080 ପୂର୍ବରୁ 7.8 ତାଙ୍କର ଆଭରେଜ ଥିଲା। ହଠାତ୍ ଏବେ ଆଜିକା ଦିନରେ କେମିତି 4 to 8.2 ହେଇଗଲା? ତାହେଲେ ଚାଷୀଙ୍କର ଗୁଣାତ୍ମକ ମାନ ଦୁଗ୍ଧକୁ ଆମେ ସଂଗ୍ରହ କଲୁ ବର୍ତ୍ତମାନ, କିନ୍ତୁ ତା
ପୂର୍ବରୁ ଯାହା ଆସୁଥିଲା, ତା ପାଣି ମିଶା, ଅପମିଶ୍ରିତ କ୍ଷୀର ଆସୁଥିଲା।
ଯାଉଥିଲୁ, ପାଣି ମିଶା,
ତା ପୂର୍ବରୁ ଆପଣ ଯୋଉ ଚାର୍ଟ କରିଥିଲେ, ଆପଣ ଯୋଉ ଚାର୍ଟ
ଶୁଣନ୍ତୁ, ଏଇଟା କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି। ମୁଁ କହୁନି, ଏଇଟା ଭିଜିଲାନ୍ସକୁ ଦିଆଯାଇଛି ବର୍ତ୍ତମାନ।
ନାଇଁ, ପ୍ରକୃତରେ ଶ୍ରୀଯୁକ୍ତ ଜେନା, ଆପଣ ଏହାର ପ୍ରକୃତରେ ଆନ୍ସର ଦେଇପାରିବେ, କାରଣ ଏଇ ସିଧାସଳଖ ବ୍ୟବସାୟ ସହିତ ଯଦି କହିବା, ଆପଣମାନେ ଏ ବାବଦରେ ଅଧିକା ଜାଣିଥିବେ। ଆପଣମାନେ ପ୍ରକୃତରେ କ୍ଷୀରର ଗୁଣାତ୍ମକ ମାନ ସହିତ ସାଲିସ କରନ୍ତି କି? କ୍ଷୀରରେ ପାଣି ମିଶାନ୍ତି ଲାଭ କରିବା ପାଇଁ, ପାଉଡର ମିଶା ଯାଏ
ଜମା ନୁହଁ, ଜମା ନୁହଁ।
ଆଜ୍ଞା, ରେକର୍ଡ କହୁଛି,
ସେଥିରେ।
ମୁଁ କହୁଛି, ପଣ୍ଡା ବାବୁ ଗାଈ ରଖିନାହାନ୍ତି।
ସାଲିସ କରିଛନ୍ତି। ମୁଁ ଆପଣଙ୍କୁ ରେକର୍ଡ ଦେଇଦେବି। ମୁଁ ତାଙ୍କୁ ଗାଈ ରଖିବା
ଗୋଟେ ଗାଈ ଯେତେବେଳେ ଜନ୍ମ
ନାଇଁ, କିନ୍ତୁ ତଦନ୍ତ କରିଛନ୍ତି ନା?
ଦରକାର ନାହିଁ।
ଗୋଟେ ଗାଈ, ଶୁଣନ୍ତୁ ଆଜ୍ଞା, ଗୋଟେ ଗାଈ ଯେତେବେଳେ ଜନ୍ମ କରିବ,
ତଦନ୍ତ କରି ସେ ରିପୋର୍ଟ ପାଇଛନ୍ତି। ଏ ବାବଦରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବ।
ମୋ ପାଖରେ
ଗୋଟେ ଗାଈ ଯେତେବେଳେ ଜନ୍ମ କରିବ, ତାର 40 80 ହବ ନାହିଁ।
1.5 ମାସ 2 ମାସ ପର୍ଯ୍ୟନ୍ତ 4080 ହବ ନାହିଁ।
ଆଚ୍ଛା, କିନ୍ତୁ ଏଇଟା ବି ତ ସତ ଶ୍ରୀଯୁକ୍ତ ଜେନା ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ପରିମାଣର କ୍ଷୀର ଦିଆଯାଇ ତାଠୁ ଅଧିକା ପରିମାଣର ବିଲ୍ କରି ନିଆଯାଇଛି।
ସେଇ କଥାଟା ମୁଁ କହୁଛି, ମୁଁ ସେ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ।
ଆଜ୍ଞା।
ଯୋଉ ଆମର ଯୋଉ ଟେଷ୍ଟିଂ ଯୋଉମାନେ କରନ୍ତି,
ଖାଲି ସେତିକି କରାଯାଉନି, ଚାଷୀମାନଙ୍କୁ କମ ପେମେଣ୍ଟ ଦିଆଯାଇଛି।
ସେମାନେ ଲାଭ ରଖୁଛନ୍ତି।
ଏଇଟା ଭିଜିଲାନ୍ସକୁ ମଧ୍ୟ ଦିଆଯାଇଛି।
ଯୋଉମାନେ ଟେଷ୍ଟିଂ କରନ୍ତି ସେମାନେ ସେ ଓମ୍ଫେଡ ଲୋକ, ଓମ୍ଫେଡ ଲୋକ କେମିତି ସେଠୁ ପାସ୍ କଲେ?
ଏମାନେ ଜାଣି ସାର୍, ସରକାର ଓମ୍ଫେଡ ପାସ୍ କରୁନି।
ସେଠୁ ପାସ୍ କଲା ପରେ ଏଠି ଗାଡି କେମିତି ପାସ୍ କରାଗଲା?
ଆପଣଙ୍କ ଓମ୍ଫେଡର ଭୂମିକା ନାହିଁ।
ଓମ୍ଫେଡର ଭୂମିକା ସନ୍ଦେହଜନକ।
ଓମ୍ଫେଡ ବାଲା ପାସ୍ କରନ୍ତି। ଆମେ ଗୋଟେ କ୍ଷୀର ଦେଲା ପରେ ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ କ୍ଷୀର ଆମେ ଯେତେବେଳେ କ୍ଷୀର ବଲ୍ କୁଲରକୁ ଦିଉ, ବଲ୍ କୁଲର ଆସିବ ଜିଲ୍ଲା ଦୁଗ୍ଧ ସଂଘକୁ, ଦୁଗ୍ଧ ସଂଘ ଯିଏ ଟେଷ୍ଟ କରନ୍ତି ସେଇ ମହାପୁରୁଷ ବି ଟେଷ୍ଟ କରନ୍ତି ଓମ୍ଫେଡରେ।
କ୍ଷୀର ପ୍ରକ୍ରିୟାକରଣ କରି ବିକିବ। ଓମ୍ଫେଡର ଭୂମିକା ନାହିଁ।
ତାହେଲେ ସେଠି ଯେତେବେଳେ କ୍ଷୀର ଖରାପ ହେଲା, ଏଠି ପାସ୍ ହେଇ ଆସିଲା କେମିତି?
ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦେବ, ପ୍ରକୃତରେ ଆଜିର ଦିନରେ ବାସ୍ତବ ଚିତ୍ର କିଛି ଏଭଳି କି ଯେ ବ୍ୟବସାୟୀ ଲାଭଖୋର ମନୋବୃତ୍ତି ପାଇଁ କ୍ଷୀରର ଗୁଣାତ୍ମକ ମାନ ସହିତ ସାଲିସ କରନ୍ତି ଏବଂ ଅପରପକ୍ଷରେ ଓମ୍ଫେଡ ଏଇ ନୂଆ ନିୟମ ସହିତ ଦୁଗ୍ଧ ଚାଷୀଙ୍କର ଭବିଷ୍ୟତ ସହିତ ଖେଳୁଛି କି?
ସବୁଠୁ ଗମ୍ଭୀର ବିଷୟ ହେଲା ଓଡ଼ିଶା ରାଜ୍ୟରେ ଯେଉଁ ସରକାରୀ ବ୍ୟବସ୍ଥା ଏବଂ ସରକାର ଇଏ ଦୁଗ୍ଧ ବନ୍ୟା ପାଇଁ ଆଦୌ ତତ୍ପର ନୁହନ୍ତି, ସେ ମଦର ବନ୍ୟା ପାଇଁ ତତ୍ପର। ସରକାରଙ୍କ ଦୃଷ୍ଟିକୋଣ ବଦଳି ଯାଇଛି, ରାଜ୍ୟରେ ମଦ୍ୟର ବନ୍ୟା ବହିଛି, ତେଣୁ ଦୁଗ୍ଧ ବନ୍ୟା କେବଳ ମିଥ୍ୟା ପ୍ରତାରଣା ପ୍ରଚାର କରୁଛନ୍ତି। ଏବଂ ଏବେ ଯେଉଁ ଅଭିଯୋଗ ଚାଷୀମାନଙ୍କ ବିରୁଦ୍ଧରେ ଆସିଛି, ଚାଷୀମାନେ କେବେ ଏଭଳି କାର୍ଯ୍ୟ କରନ୍ତି ନାହିଁ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାହେଲେ ସେ ବ୍ୟବସ୍ଥା ନିଶ୍ଚିତ ବିଫଳ ହେଇଛି। ଦୋଷ କାହାକୁ ଦିଆଯାଉଛି? ବର୍ତ୍ତମାନ ଚାଷୀ ଯେଉଁମାନେ ପାରମ୍ପରିକ ଚାଷୀ, ଚାଷ ନଷ୍ଟ ହେବା ଫଳରେ ଯେଉଁମାନେ ଅଣ୍ଟା ଭିଡ଼ିଥିଲେ, ନିଜର ଗୁଜୁରାଣ ମେଣ୍ଟେଇବେ ଏବଂ ଗୋପାଳନ କରିବେ, ଡାଏରୀ କରିବେ, ତାଙ୍କ ଉପରେ ଶକ୍ତ କୁଠାରଘାତ ଇଏ ନୁହେଁ କି? ଦୁଗ୍ଧର ଗୁଣାତ୍ମକ ମାନ ବଜାୟ ରଖିବା ଉଚିତ। ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଯଦି କିଛି ହଉଛି, ତାକୁ ଚେକ୍ କରିବା ପାଇଁ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବା ଆବଶ୍ୟକ।
ଏବଂ ଯଦି ଗୁଣାତ୍ମକ ମାନ କହୁଛନ୍ତି ଆପଣ ବଜାୟ ରହିବା ଦରକାର, ତାହେଲେ ଛେନା ଅଂଶ ଯାହା କୁହାଯାଉଛି, ଯାହା ଫ୍ୟାଟର ଯାହା ଅଂଶ କୁହାଯାଉଛି, ତାକୁ ଯଦି ବଜାୟ ରଖିବାକୁ ଚେଷ୍ଟା କରାଯାଉଛି ଏବଂ ସେଥିପାଇଁ ପାଖାପାଖି ଆଜି ଯେଉଁ ସୂଚନା ଦିଆଯାଉଛି, ଯଦି ତାର ଗୁଣାତ୍ମକ ମାନକୁ ବଜାୟ ରଖାଯିବ, 50,000 ଲିଟର କ୍ଷୀର କମିଯିବ ଇନଫ୍ଲୋ ଓମ୍ଫେଡକୁ।
କିନ୍ତୁ ମାର ମାର ଭଣ୍ଡାରିଆକୁ ମାର
ତେଣୁ ପ୍ରଶ୍ନ ଉଠୁଛି, ଅଧିକା 50,000 ଲିଟର କ୍ଷୀର ଯାହା ଓମ୍ଫେଡକୁ ଆସୁଛି ତାହା ହେଉଛି ଅପମିଶ୍ରିତ କ୍ଷୀର ଏବଂ ତାକୁ ବାଦ ଦିଆଯାଉଛି।
ସାର୍, ସେ 50,000 ଲିଟର ପାଇଁ
ବର୍ତ୍ତମାନ ସମୟରେ 50,000 ଲିଟର କ୍ଷୀର
ନାଇଁ, ବାଦ ଦେବାର କୌଣସି ଆବଶ୍ୟକତା ନାହିଁ, ବାଦ ଦେବାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ଆନ୍ଦୋଳନ କଣ ପାଇଁ?
ଦୁଗ୍ଧର ପ୍ରକ୍ରିୟାକରଣ
ତାହେଲେ ଆନ୍ଦୋଳନ କଣ ପାଇଁ?
ଦୁଗ୍ଧର ପ୍ରକ୍ରିୟାକରଣ କରାଯିବା ଉଚିତ ଏବଂ ଦୁଗ୍ଧ ବିଭିନ୍ନ ପ୍ରକାର ମିଲ୍ ପ୍ରଡକ୍ଟ ତିଆରି କରାଯିବା ଉଚିତ, ତାକୁ ଅନ୍ୟ ରାଜ୍ୟ ମାର୍କେଟରେ ଛାଡ଼ିବା ଉଚିତ। ଚାଷୀ ଉପରେ ପ୍ରହାର କରିବା ପାଇଁ ଏ ଶସ୍ତା ପଦକ୍ଷେପ ଏବଂ ଅତ୍ୟନ୍ତ ଆତ୍ମଘାତୀ ପଦକ୍ଷେପ ନିଆଯିବା ଉଚିତ ନୁହଁ।
ନାଇଁ, ଆକୁ କେମିତି ଆତ୍ମଘାତୀ କୁହାଯାଇ ପାରିବ?
ଯଦି
ଶ୍ରୀଯୁକ୍ତ ଜଗଦେବ, ଆପଣ ତାକୁ ଟିକେ ଏଲାବୋରେଟ କରନ୍ତୁ।
ପୂର୍ଣ୍ଣ ଆତ୍ମଘାତୀ ନା, ପୂର୍ଣ୍ଣ ଆତ୍ମଘାତୀ ଏଇଥିପାଇଁକା ଯଦି ବିକଳ୍ପ ବ୍ୟବସ୍ଥା ଖୋଲା ଅଛି, ସେଟା ପାଇଁ ଟିକେ କଷ୍ଟ ନ କରିକିରି ଏ ଶସ୍ତାରେ ଶସ୍ତାରେ ଚାଷୀ ଉପରେ ପ୍ରଭାବ, ଚାଷୀ ବିରୁଦ୍ଧରେ ଅଭିଯୋଗ କରିବା ଇଏ ସମ୍ପୂର୍ଣ୍ଣ ଅମୂଳକ।
ବିକଳ୍ପ ବ୍ୟବସ୍ଥା କଣ? ଆପଣଙ୍କ ହିସାବରେ?
ଇଏ ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଚାଷୀ ଆଦୌ କୌଣସି ନ୍ୟାୟ ପାଇବ ନାହିଁ। ବର୍ତ୍ତମାନ ଇଏ ରାଜ୍ୟରେ ଚାଷୀ କୂଳ ଉପେକ୍ଷିତ। କେବଳ ଧାନ ଚାଷୀ ନୁହନ୍ତି, ଗହମ ଚାଷୀ ନୁହନ୍ତି, ଆଖୁ ଚାଷୀ ନୁହନ୍ତି, ଧୂଆଁପତ୍ର ଚାଷୀ ନୁହନ୍ତି, ଦୁଗ୍ଧ ଚାଷୀ, ଦୁଗ୍ଧ ଉତ୍ପାଦକ ସମ୍ପୂର୍ଣ୍ଣ ଉପେକ୍ଷିତ।
ଜଗଦେବ, ଗୋଟିଏ ଓଭରଅଲ କମେଣ୍ଟ କରିବା ଅପେକ୍ଷା ଗୋଟେ ନିର୍ଦ୍ଦିଷ୍ଟ କମେଣ୍ଟ ଆପଣ ରଖନ୍ତୁ ଯେ ପ୍ରକୃତରେ ଯଦି ଗୁଣାତ୍ମକ ମାନକୁ, ବଜାରକୁ ଯାହା କ୍ଷୀର ଆସିବ ତାର ଗୁଣାତ୍ମକ ମାନକୁ ନେଇ କେହି ପ୍ରଶ୍ନ କରିପାରିବେ ନାହିଁ, ଯଦି ତାକୁ ଏନସିଓର କରାଯାଉଛି ଏବଂ ସେଥିପାଇଁ ଦୁଗ୍ଧ ଚାଷୀଙ୍କୁ ଏହି ପରିମାଣରେ କ୍ଷୀର ଦିଆଯିବ, ଯାହାକି ଭ୍ୟାଟ୍ରେ ଏତିକି ଅଂଶ ଥିବ, ଛେନାର ଏତିକି ଅଂଶ ଥିବ, ସେଇ କ୍ଷୀରକୁ ସଂଗ୍ରହ କରିବା ପାଇଁ ଓମ୍ଫେଡ ନିଷ୍ପତ୍ତି ନେଲା, ଯେଉଁଥିପାଇଁ ପାଖାପାଖି 50,000 ଲିଟର କ୍ଷୀରର ଇନଫ୍ଲୋ କମିଯାଉଛି ଓମ୍ଫେଡକୁ, ତାହେଲେ ଗୁଣାତ୍ମକ ମାନକୁ ଏନସିଓର କରାଯାଉଛି, ଚାଷୀମାନେ ଏଥିରେ କେଉଁଭଳି ଭାବରେ ଅସୁବିଧାରେ ପଡ଼ିବେ? ଚାଷୀମାନେ କେମିତି ଅବହେଳିତ ହେବେ?
ଚାଷୀମାନେ ଆଗ ଏଥିରେ ଆଦୌ ଆପତ୍ତି କରୁନାହାନ୍ତି ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ। ଇଏ ଗୋଟେ ପ୍ଲି, ଇଏ ଗୋଟେ ପ୍ଲି। ଚାଷୀ ଆଦୌ ଗୁଣାତ୍ମକ ମାନ ବିରୁଦ୍ଧରେ ନୁହନ୍ତି। ଚାଷୀ ଗୁଣାତ୍ମକ ମାନ ରଖିଲେ ତାଙ୍କର କୋଅପରେଟିଭ ସୋସାଇଟି ଭଲ ଫଙ୍କସନ କରିବ, ତାର ନାଁ ଭଲ ହବ। ସରକାର ଚିନ୍ତା କରନ୍ତୁ କିଭଳି ଭାବରେ ଗୁଜୁରାଟ ପ୍ରଦେଶରେ ଅମୁଲ କାମ କରୁଛି, ତାରି ପଦକ୍ଷେପ, ତାର ପଦାଙ୍କ ଅନୁସରଣ କରି ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପ୍ରହରାଜ, ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଏଇ ଯୋଉ ଅପମିଶ୍ରଣ କାମ, ଏଇ ସୋସାଇଟିର କାମ, ଯୋଉମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନେ ପ୍ରକୃତରେ ଏଇ ପ୍ରକ୍ରିୟାକୁ ଆଗକୁ ବଢାଉଛନ୍ତି କି ଖାସ କରି ଲାଭ ରଖିବା ପାଇଁ?
ଏଭଳି ଜଟିଳ ରାଜନୀତି, ଏଭଳି ଜଟିଳ ରାଜନୀତିର କୌଣସି ଆବଶ୍ୟକତା ନାହିଁ।
ୟା ପଛରେ ଏକ ଉଦ୍ଦେଶ୍ୟ, ଆମେ ଲାଭ କରିବୁ, ଖୁବ କମ ସମୟ ଭିତରେ ଅଧିକା ଲାଭ ହେବ, ଏଥିରେ ପାଣି ମିଶାଯାଉ, ପାଉଡର ମିଶାଯାଉ, ଯାହା କରାଯାଉଛି କରାଯାଉ।
ଚାଷୀ କରୁନାହାନ୍ତି, ଚାଷୀ ଭିତରେ ଅଣଚାଷୀ ମିଶିଛନ୍ତି। ଚାଷୀ ଭିତରେ ଯୋଉ ଅଣଚାଷୀ
ଯଦି ଯୋଉ ସମିତି କାମ କରୁଛି ସିଏ ଯଦି ପ୍ରପରଲି କାମ କରନ୍ତା, ତାହେଲେ ହୁଏତ ଏଇ ସମସ୍ୟାକୁ ଦୂର କରାଯାଇ ପାରନ୍ତା।
ନିଶ୍ଚିତ ଭାବରେ ଚାଷୀ ଭିତରେ ଚାଷୀ ଭିତରେ ଯୋଉ ଅଣଚାଷୀ ମିଶିଛନ୍ତି, ଯୋଉ ଭେକ୍ ସୋସାଇଟି ରଖିକି ତା
ତାହେଲେ ସମିତି ଠିକ ସେ ଫଙ୍କସନ କରୁନାହିଁ।
କଲେକ୍ସନ ସେଣ୍ଟର ଦ୍ୱାରା କ୍ଷୀର ସଂଗ୍ରହ କରାଯାଉଛି ଅଣଚାଷୀମାନଙ୍କ ଦ୍ୱାରା।
କଲେକ୍ସନ ସେଣ୍ଟର
ଆପଣ ଏବେ ବି କାଲକୁଲେସନ କରି ଦେଖନ୍ତୁ, ଚାଷୀମାନଙ୍କର ଦୁଗ୍ଧ ଉତ୍ପାଦନ ବଢ଼ିନି, ସେମାନେ ଭଲ କ୍ଷୀର ଦେଉଛନ୍ତି। ବିଏମସିରେ ଯେତେବେଳେ କ୍ଷୀର ରହୁଛି, ସେଇଟା ଯେତେବେଳେ ଟ୍ୟାଙ୍କରକୁ ଆସୁଛି, ତାର ଯୋଉ ଧୋଇ ଦେଇକି ତା ପାଣି ମଧ୍ୟ ଛାଡ଼ି ଦେଉଛନ୍ତି, ଟ୍ୟାଙ୍କର କ୍ଲିନିଂ କରି ମଧ୍ୟ ଛାଡ଼ି ଦେଉଛନ୍ତି। କାରଣ ଆପଣ ସୋସାଇଟି ଲେବୁଲର ସଂଗ୍ରହ ଏବଂ ଓମ୍ଫେଡ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିଥିଲା ଭିତରେ ସେଇଟା 4.8.2, 8.3ରୁ 7.8 କି ଖସି ଆସୁଛି। ଏଇ ମଝିରେ ଅପମିଶ୍ରଣ ହେଉଛି।
ଦାୟୀ କିଏ? ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ହେଉଛି ଫାର୍ମର ବୋର୍ଡ, ସେଇ ଯୋଉ
ଯୋଉ
ଦାୟୀ ଫାର୍ମର ବୋର୍ଡ ନୁହଁ, ସୋସାଇଟି ନୁହଁ, ସୋସାଇଟି ଭଲ କ୍ଷୀର ଦେଲା।
ସୋସାଇଟି ସୋସାଇଟି
ଆପଣ ମାନେ ଯେତେବେଳେ ତାକୁ ଟ୍ୟାଙ୍କର ଆଣିଲେ, ଟ୍ୟାଙ୍କର ପାସ୍ କରାହେଲା କେମିତି?
ଆଜ୍ଞା, ସୋସାଇଟି ମୁଁ ଯୋଉଟା ଇନଭେଷ୍ଟିଗେସନ କରିଥିଲି, society secretary involve, president ଇନଭଲ୍ଭ, ସେଥିରେ ପ୍ରେସିଡେଣ୍ଟ ଇନଭଲ୍ଭ।
investigation କାଗଜ କଲମରେ ତାହେଲେ ପ୍ରାକ୍ଟିକାଲ କଥା କୁହନ୍ତୁ।
ଯୋଉମାନେ ନିର୍ବାଚିତ ହେଇକି ଆସୁଛନ୍ତି, ସାଧାରଣ ଚାଷୀମାନେ ଉପେକ୍ଷିତ ହଉଛନ୍ତି।
ତାହେଲେ ଦଣ୍ଡ ଦିଆଯାଇନି କାହିଁକି? କାହିଁକି ଦଣ୍ଡ ଦିଆଯାଇନି? ଆପଣ ଇନକ୍ୱାରି କରୁଛନ୍ତି, ଦଣ୍ଡ କାହିଁକି ଦିଆଯାଇଛି ଆଜି ପର୍ଯ୍ୟନ୍ତ?
ଶୁଣନ୍ତୁ ଆଜ୍ଞା, ଚାଷୀ କ୍ଷୀର ଦଉଛି, ଓମ୍ଫେଡ ପ୍ରକ୍ରିୟାକରଣ କରିକିରି ଖାଉଟି ମାନଙ୍କୁ ଯୋଗାଉଛି। ମଝିରେ ୟୁନିୟନ ଯୋଉ ଜିଲ୍ଲା ସଂଘ, ତା କାମ ହେଲା କିଣିବ, ବିକିବ ଆଉ ଲିଟର ପିଛା 2 ଟଙ୍କା ମାର୍ଜିନ ପାଇବ।
ପାଣି ମିଶୁଛି କୋଉଠି? ପାଣି ମିଶୁଲା କୋଉଠି?
ଜିଲ୍ଲା ସଂଘରୁ ଯୋଉ ଦୁଗ୍ଧ ସଂଘ ହେଲା।
ଜେନା, ପାଣି ପ୍ରକୃତରେ ମିଶିଲା କୋଉଠି? ଯିଏ ଚାଷୀ ସେ ପ୍ରପର କ୍ଷୀର ଆଣି ଦେଲା।
ଆଜ୍ଞା କହିଲେ, ଯୋଉ କଥା ଆଜ୍ଞା କହିଲେ, ସମିତିରୁ ଭଲ ଦୁଧ ଆସିଲା।
ସାର୍, ଶୁଣନ୍ତୁ।
ଚାଷୀ ଭଲ ଦୁଧ ଦେଲା।
ଚାଷୀ ଭଲ ଦୁଧ ଦେଲା,
ଟ୍ୟାଙ୍କରରୁ ଆସି ଯେତେବେଳେ ଓମ୍ଫେଡରେ ପହଞ୍ଚିଲା, ସେତେବେଳେ ପାଣି କେମିତି ହେଲା?
ଓମ୍ଫେଡ ପର୍ଯ୍ୟନ୍ତ ଆସୁନି। ଶୁଣନ୍ତୁ ସାର୍, ପ୍ରତି ଷ୍ଟେଜରେ 2 2 ଟଙ୍କା ରହୁଛନ୍ତି। ତିନିଟା ଯାକ ସ୍ୱୟଂଶାସିତ ସଂସ୍ଥା। ଚାଷୀ ଠିକ ଦେଲା, ପଇସା ପାଇଲା। କିନ୍ତୁ ମୁଁ ସେଇ କଥାଟା କହୁଛି ଏବେ, ଚାଷୀ ଯଦି 200 ଲିଟର କ୍ଷୀର ଦେଇଥିବ, ଓମ୍ଫେଡରେ ପହଞ୍ଚିଲା ବେଳକୁ ସେଇଟା 230 ଲିଟରର ପଇସା ପାସ୍ ଓମ୍ଫେଡରେ ଆସୁନାହିଁ।
ଓମ୍ଫେଡ ପାସ୍ କଲା କେମିତି 30 ଲିଟର?
ଓମ୍ଫେଡର କାମ ହେଲା ଦୁଗ୍ଧ ଆପଣ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଯୋଉ ମଧ୍ୟସ୍ଥି ରହିଲା ୟୁନିୟନ, ସିଏ ବିକୁଛି ଓମ୍ଫେଡ।
ସେଠି ଲାକ୍ଟୋମିଟର ପକଉଛି, କେମିତି ଟେଷ୍ଟ କରୁଛନ୍ତି?
ତାହେଲେ ଓମ୍ଫେଡ ସେଠି ସେ କ୍ଷୀରକୁ ରିଜେକ୍ଟ କରୁଛି ନା ଆକ୍ସେପ୍ଟ କରୁଛି?
ରିଜେକ୍ଟ କରୁଛି। ସେଇ ରିଜେକ୍ଟ କରିବାରୁ ଏଇ ପ୍ରୋବ୍ଲେମ ହେଇଛି।
ନାଇଁ, ରିଜେକ୍ଟ ସିନା ଏବେ କଲା, ୟା ପୂର୍ବରୁ
ଏବେ 11
ନା, ସାର୍, ପୂର୍ବରୁ ମଧ୍ୟ କରିଛି।
ୟା ପୂର୍ବରୁ କେବେ ରିଜେକ୍ଟ ହଉଥିଲା କି?
ଆଗରୁ କେମିତି ରଖୁଥିଲେ?
ପୂର୍ବରୁ ଓମ୍ଫେଡର ତିନି ଶୁଣନ୍ତୁ ସାର୍, ସେତେବେଳେ
ଆଗରୁ ଏଭଳି ପରିସ୍ଥିତି ହେଇନଥିଲା। ଆଗରୁ ସିଲିଂ ଲାଗୁ ହେଇନଥିଲା, ସୁରେଶ ମହାପାତ୍ରଙ୍କ ଅମଳ ହେଇଥିଲା, ତାପରେ ହେଇନଥିଲା ସିଲିଂ ଲାଗୁ।
ଶୁଣନ୍ତୁ, ସବୁ ସମୟରେ ଠିକ ଚାଲିଛି। ଶୁଣନ୍ତୁ, ଓମ୍ଫେଡ 2 ଟଙ୍କା ଲାଭରେ ଆପଣ ଦେଖନ୍ତୁ, ଓମ୍ଫେଡ 40 କୋଟି ଟଙ୍କା ଚାଷୀଙ୍କ ପାଇଁ କ୍ଷତି ସହିଛି।
ତାହେଲେ ଏବେ ହଠାତ୍ କେମିତି ହେଇଗଲା? ଯୋଉମାନେ ଚୋରି କରୁଥିଲେ ସେମାନେ ଧରା ହେବେ ଆଜି।
କାରଣ ନିଜର କାପାସିଟି ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ବାହାରକୁ ପଠେଇକିରି ତାକୁ ବିକିକିରି ପ୍ରକ୍ରିୟାକରଣ କରିକିରି ସେ ଟଙ୍କାକୁ ଆଣୁଛି। କିନ୍ତୁ ଆପଣ ଦେଖନ୍ତୁ, ମଝିରେ ଯିଏ କ୍ଷୀର କିଣିକିରି ଓମ୍ଫେଡକୁ ବିକୁଛି, ସେ 2 ଟଙ୍କା ଲେଖେ ପାଇକି ଆଜ୍ଞା, କୋଟି କୋଟି ଟଙ୍କା।
ଓକେ, ଆପଣ ଯୋଉ ଆମର ଯାହା ବ୍ୟବସ୍ଥା ଅଛି, ଚାଷୀ କ୍ଷୀର ଉତ୍ପାଦନ କଲା, ସମିତିକୁ ଆସିଲା, ସମିତି ଠାରୁ ଆସୁଛି ଓମ୍ଫେଡ କୁ। ଇଏ ସମିତି ଠାରୁ
ସମିତି ଠାରୁ ଓମ୍ଫେଡ ମଝିରେ ଜିଲ୍ଲା ସଂଘକୁ।
ଜିଲ୍ଲା ସଂଘ ଆସିଲା,
ଜିଲ୍ଲା ସଂଘକୁ ଆସିଲା, ଜିଲ୍ଲା ସଂଘରୁ ଓମ୍ଫେଡ କୁ ଆସିଲା।
ଓମ୍ଫେଡ କୁ ଆସୁଛି।
ପାଣି କୋଉ ଜାଗାରେ ମିଶିଲା? ଚାଷୀ ପିଓର କ୍ଷୀର ଦେଲା, ସମିତିକୁ ଦେଲା, ସମିତିର କ୍ୱେଶ୍ଚିନ୍ ଆସିବ କି, ଡାଉଟ ଆସିବ କି?
ସାର୍, ସୋସାଇଟିରୁ ଯେତେବେଳେ ଆସିକିରି ୟୁନିୟନରୁ ଆମକୁ ହ୍ୟାଣ୍ଡ ଓଭର ହେଲା, ଆପଣ ଦେଖନ୍ତୁ, କ୍ଷୀରରେ ଯୋଡ଼ିଏ ଅଂଶ ଅଛି, ଏସ୍ଏନ୍ଏଫ୍ ଫ୍ୟାଟ୍, ଟୋଟାଲ ସଲିଡର ପେମେଣ୍ଟ ଓମ୍ଫେଡ କେତେ କରିଛି, ରାଜ୍ୟ ସ୍ତରର ଚାଷୀମାନେ କେତେ ଟଙ୍କା ପାଇଛନ୍ତି, ତା ଭିତରେ ଡିଫରେନ୍ସ ଯଦି ଆପଣ ବାହାର କରିବେ, ଇଭିନ୍ ଗୋଟେ ପର୍ଟିକୁଲାର ଏରିଆ ସର୍ଭେ କରିବେ, ଆପଣ ଜାଣିପାରିବେ କେତେ ଅଣଚାଷୀ
କୋଉ କୋଉ ନିର୍ଦ୍ଦିଷ୍ଟ ଏରିଆରେ ପ୍ରକୃତରେ ସନ୍ଦେହଜନକ ଭୂମିକା ଆସୁଛି ଯେ ଏଇ ସମିତି ମାନେ ଠିକ ସେ ଫଙ୍କସନ କରୁନାହାନ୍ତି?
କଟକର ଷ୍ଟାଣ୍ଡାର୍ଡ ଅଫ କ୍ଷୀର ଭଲ।
କଟକର ଷ୍ଟାଣ୍ଡାର୍ଡ କ୍ଷୀର ଭଲ।
କଟକର ସପ୍ଲାଇର ଯିଏକି ମେଜର 40% କ୍ଷୀର ଦଉଛି। ପୂର୍ବରୁ 4082 ରେ ଦଉଥିଲା, ଏବେ 4.5, 8.8 ଦଉଛି। କିନ୍ତୁ ପୁରୀ ଜିଲ୍ଲାରେ 10 ବର୍ଷ ଧରି ଆପଣ ଦେଖିବେ, ତାଙ୍କର ଷ୍ଟାଣ୍ଡାର୍ଡ କ୍ୱାଲିଟି ଅଫ ମିଲ୍କ ସବୁ 10 ବର୍ଷ ଧରି ସବୁବେଳେ ରିଜେକ୍ଟ କରାଯାଇଛି।
ଲାଷ୍ଟ 10 ବର୍ଷ ଧରି। ତାହେଲେ ଶ୍ରୀଯୁକ୍ତ ଜେନା, ଆପଣ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଜେନା, ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ପୁରୀରେ କିଛି ଦିନ ତଳେ ପୁରୀରେ କିଛି ଦିନ ତଳେ ରାସ୍ତା ଉପରେ କ୍ଷୀର ଢଳାଗଲା।
ଆମେ ସବୁବେଳେ ପୁରୀ ୟୁନିୟନ ଉପରେ emphasis
ପ୍ରକୃତରେ ଏଇଟା ଗୋଟିଏ ମିଡିଆର ଆଟେନସନ ଆଣିବା ପାଇଁ ଯେ ପ୍ରକୃତରେ କ୍ଷୀର ଯୋଉ ଓମ୍ଫେଡ ସଂଗ୍ରହ କରିବା ବନ୍ଦ କରିଦେଇଛି ତାକୁ ଆମେ ବିରୋଧ କରୁଛୁ, ନା ନିଜର ଯୋଉ କାରନାମା ଥିଲା ଯେ କ୍ଷୀରରେ ପାଣି ମିଶା ଯାଉଛି, ଅପମିଶ୍ରଣ କରାଯାଉଛି, ତାକୁ ରୋକିବା ପାଇଁ ଗୋଟେ ମାଧ୍ୟମକୁ ଆପଣା ଯାଇଥିଲା?
ଆପଣ ଯୋଉ କଥା ପଣ୍ଡାବାବୁ କହିଲେ, ପଣ୍ଡାବାବୁ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ତାଙ୍କୁ ବୁଲେଇକି ଦେଖେଇବି।
ମୁଁ ପୁରା ଦେଖିଛି 40ଟା ସୋସାଇଟିରେ, 40ଟା ସୋସାଇଟିରେ ଏମିତି ହେଇଛି।
ଆଜ୍ଞା, ଶୁଣନ୍ତୁ।
ଆପଣଙ୍କ ଚାଷୀ complain କରିଛନ୍ତି।
ପୁରୀରେ,
ଶୁଣନ୍ତୁ,
ପୁରୀର 40ଟା ସୋସାଇଟିରୁ କମ୍ପ୍ଲେନ, ତାଙ୍କରି କମ୍ପ୍ଲେନ ଉପରେ ମୁଁ ଯାଇଥିଲି।
କେବେ ସେଟା ହେଇଛି?
ମୋ ରିପୋର୍ଟ ଉପରେ vigilance ଦିଆଯାଇଛି।
କେବେ ଓକେ, କେବେ ସେ ଅନୁସନ୍ଧାନ ସବୁ କରାଯାଇଛି?
4 ମାସ ତଳେ କରିଥିଲି ରିପୋର୍ଟ ଏବଂ ପ୍ରାଇମା ଫେସି ଡକୁମେଣ୍ଟ ଉପରେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ମୁଁ ଦେଲି। ମୋ ରିପୋର୍ଟ ଉପରେ ତାକୁ ସରକାର ପଦକ୍ଷେପ ନେଲେ, ଇମିଡିଏଟ ପଦକ୍ଷେପ ନେଲେ ଏବଂ ଭିଜିଲାନ୍ସକୁ ଦିଆଗଲା।
ସେଇଟାକୁ ବିରୋଧ କରୁଛୁ। 4 ମାସ ନୁହଁ। 4 ବର୍ଷ ହେଲା ଚାଲିଛି।
ଆଜ୍ଞା,
ଆପଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଓମ୍ଫେଡର କଣ ଅଛି?
ସଂଶ୍ଳିଷ୍ଟ ଅଛି।
ଓମ୍ଫେଡ ଖାଉଟିକି ଦେଖିବ ଗୁଣାତ୍ମକ ମାନ।
ପାସ୍ କରିଛନ୍ତି।
ଅର୍ଥାତ୍ ଅର୍ଥାତ୍ ଶ୍ରୀଯୁକ୍ତ ପଣ୍ଡା, ସେତେବେଳେ ଯେତେବେଳେ ପୁରୀର ସେଇ ସମିତି ଗୁଡ଼ିକରୁ ଯେତେବେଳେ କ୍ଷୀର ଆସୁଥିଲା, ତାକୁ କଣ ରିଜେକ୍ଟ କରାଯାଉଥିଲା ନା ତାକୁ ଓମ୍ଫେଡ
ସେ ଗୁଣାତ୍ମକ ମାନ ସେତେବେଳେ ହଉନଥିଲା।
ସାର୍,
ଗ୍ରହଣ କରୁଥିଲା?
ରିଜେକ୍ଟ କରାଯାଇନି।
ଓକେ, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ କିଛି କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ କୃଷ୍ଣ ଜଗଦେବ।
ଇଏ ଯୋଉ ବାଦାନୁବାଦ ଚାଲିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯୋଉ ଅଫିସର ମାନେ ଅଛନ୍ତି, ଅଧିକାରୀ ବର୍ଗ, ଇଏ ଭ୍ରଷ୍ଟାଚାର ତାଙ୍କର ଥାଟ ବାଟ ଅୟସ କମାନ୍ତୁ ଆଗ, ନିଜେ ଗୋଟେ ଆଦର୍ଶ ଜୀବନ ଯାପନ କରନ୍ତୁ, ନିଜର କାର୍ଯ୍ୟ ପଦ୍ଧତିକୁ ଦୋଷମୁକ୍ତ କରନ୍ତୁ, ତାପରେ ଚାଷୀକୁ ଦୋଷ ଦେବେ।
ନାଇଁ, ଯଦି ଚାଷୀମାନଙ୍କୁ ଚାଷୀମାନଙ୍କର ବେଆଇନ କାର୍ଯ୍ୟ ଉପରେ ରୋକ ଲାଗିବ, ତାହେଲେ ଅଫିସର ମାନେ କରପ୍ଟ ହେଇଯିବେ।
ମୁଁ ତ କହିଲି ନା, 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 ଏଇଟା ଠିକ ନୁହେଁ।
ଆଜ୍ଞା, ତାଙ୍କର ଓମ୍ଫେଡର ସମ୍ପୃକ୍ତି କିଛି ନାହିଁ। କାରଣ ଓମ୍ଫେଡ ସିଧା କିଣିବ ଭଲ କ୍ଷୀର, ନହେଲେ ରିଜେକ୍ଟ କରିଦବ।
ଚାଷୀ ହଉଛି ମୂଳ।
ସେଟା ଆଗରୁ କାହିଁକି
ଇଏ ଦୁଗ୍ଧ
ଓମ୍ଫେଡର ନାହିଁ, ରିଜେକ୍ଟ କରୁଛି।
ଉତ୍ପାଦନର 10 ବର୍ଷ ହେଲା କାହିଁ ଚାଲିଥିଲା
ମୂଳ ଚାଷୀ।
ଓମ୍ଫେଡ ସବୁବେଳେ ଗୁଣାତ୍ମକ ମାନର
ଚାଷୀ ଅମଳ କମିବ, ପୁରୀ କଟକ ଭିତରେ ଝଗଡ଼ା।
ଯେତେବେଳେ ଚାଷୀ ବୋର୍ଡ ନଥିଲା, ସରକାରଙ୍କ ହାତରେ ଥିଲା।
ପୁରୀ ଖରାପ, କଟକ ଭଲ,
ସରକାର ଡାଇରେକ୍ଟ
ରିଜେକ୍ଟ କରିଛି ବୋଲି ପୁରୀ ୟୁନିୟନ ଆର୍ଥିକ ସ୍ଥିତି ଦୁର୍ବଳ ହେଇଛି।
ବାଲେଶ୍ୱର ଖରାପ, ମୟୂରଭଞ୍ଜ ଭଲ, ଏଭଳି କହିବା ଠିକ ନୁହେଁ।
ସବୁବେଳେ ରିଜେକ୍ଟ
ରିଜେକ୍ଟ ହେଇନି, ପଟି ମାରି ଖାଇ ଯାଇଛନ୍ତି।
ଶ୍ରୀଯୁକ୍ତ କୃଷ୍ଣ ଜଗଦେବ, ଆପଣ ବୁଝାନ୍ତୁ, ଆପଣ ପୁରୀ ଦୁଗ୍ଧ ଉତ୍ପାଦନ ସଂଗ୍ରାମ ବାବଦରେ ଅଧିକା ଜାଣିଥିବେ ଆମମାନଙ୍କ ଅପେକ୍ଷା। ଶ୍ରୀଯୁକ୍ତ ଜଗଦେବ, ଯେ ପ୍ରକୃତରେ ପୁରୀର ମାନକୁ ନେଇ ଖାସ କରି ଯେଉଁ 40ଟି ସମିତି, ଶ୍ରୀଯୁକ୍ତ ପଣ୍ଡା, 40ଟି ସମିତି,
40ଟି ସୋସାଇଟିରେ ଯାହା ସେମାନେ ଚାଷୀମାନେ ରିପୋର୍ଟ ଚାଷୀ ରିପୋର୍ଟ କରିଥିଲେ।
40ଟି ସୋସାଇଟି ନାଁରେ କମ୍ପ୍ଲେନ ଆସିଥିଲା, 40ଟି ସୋସାଇଟି ନାଁରେ।
ସାର୍, ଆମେ କରିନୁ, ଚାଷୀମାନେ ରିପୋର୍ଟ କରିଛନ୍ତି।
ଚାଷୀମାନଙ୍କ ପାଖରୁ କମ୍ପ୍ଲେନ ଆସୁଛି।
ଚାଷୀମାନେ କରିଛନ୍ତି।
ପଣ୍ଡା ମହୋଦୟଙ୍କୁ ମୋର ନିବେଦନ, ଯଦି ଏଭଳି ଆପତ୍ତି ଅଭିଯୋଗ ହଉଛି, ଏଭଳି କମ୍ପ୍ଲେନ ଆସୁଛି, ତାର ନିରାକରଣ ପାଇଁକି ତାର ଅନୁସନ୍ଧାନ, ନିରପେକ୍ଷ ଅନୁସନ୍ଧାନ କରାଯାଉ। କିନ୍ତୁ ପୁରୀ କଟକ ଭିତରେ ବିଭେଦ, ବାଲେଶ୍ୱର କଟକ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଉଦ୍ୟମ କରାନଯାଉ। ଚାଷୀ କୂଳ ଗୋଟିଏ, ଚାଷୀ ସ୍ୱାର୍ଥ, ଚାଷୀ ଏକତା ଗୋଟିଏ, ଯେ ପୁରୀ ହଉ, କଟକ ହଉ, ବାଲେଶ୍ୱର ହଉ,
କିନ୍ତୁ ମାନକୁ ନେଇ ଖେଳ ଖେଳୁଛନ୍ତି ଚାଷୀ।
ଗୁଣାତ୍ମକ ମାନ ଯଦି ସଂଗ୍ରହ ନ କରିବୁ, ଆମେ ଖାଉଟିମାନଙ୍କୁ କେମିତି ଯୋଗେଇବୁ?
ଭଦ୍ରକ ହଉ। କିନ୍ତୁ ଏଭଳି ଗୁଣାତ୍ମକ ମାନ ପାଇଁ କମ୍ପ୍ରମାଇଜ କରିବା ପାଇଁ କେହି କହୁନାହିଁ, ପରାମର୍ଶ ଦଉନାହିଁ।
ନାଇଁ, ଗୁଣାତ୍ମକ ଯୋଉ 4 ଶୂନ କ୍ଷୀର ଆପଣ ନଉଛନ୍ତି, ତାକୁ ଖାଉଟି ଦଉଛନ୍ତି କେତେ?
ଗୁଣାତ୍ମକ ମାନର କମ୍ପ୍ରମାଇଜ ହେବା ଉଚିତ ନୁହଁ ମୋଟେ। କିନ୍ତୁ ଚାଷୀ ନାଁରେ ଏ ଅଯଥା
ଶୁଣନ୍ତୁ, ସେଇଟା ସର୍ବଭାରତୀୟ ମାନ, ତା ଦେହରେ ଆମେ କିଛି କରିବା
ସର୍ବଭାରତୀୟ ମାନ 11 ତାରିଖଠୁ କେତେ ହେଲା?
କରିବା
ଆଗରୁ କାହିଁ ନହେଲା?
ସେଇ 11 ପୂର୍ବରୁ ହେଇଛି।
11 ତାରିଖରେ ହେଇଗଲା, ଏ ସବୁ ଗୁଣାତ୍ମକ
ଆପଣ ସବୁବେଳେ ଦେଖିବେ,
ସର୍ବଭାରତୀୟ ମାନ 11 4 ପୂର୍ବରୁ ଭଲ ଥିଲା।
ମାନ କମିଗଲା, ତା ଆଗରୁ କଣ ହେଇଥିଲା?
11 4 ସର୍ବଭାରତୀୟ ମାନ ଆପଣ ଜାଣିପାରିଲେ। ଆଗରୁ ଜାଣିପାରିଲେ।
ଏଇଟା ଅତ୍ୟନ୍ତ ଅମୂଳକ ଏବଂ ଅତି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଚର୍ଚ୍ଚା କରାଯାଉଛି, ଏଇଟା ଠିକ ନୁହେଁ ଆଦୌ।
ସାର୍, ଆପଣ ଦେଖନ୍ତୁ, ଯେତେବେଳେ କ୍ଷୀର ସଂଗ୍ରହ ସବୁବେଳେ ଓମ୍ଫେଡ କରିଛି, ଗୁଣାତ୍ମକ ମାନ ଉପରେ ଦେଇଛି, କାରଣ ଡକରେ ରିଜେକ୍ଟ ହୁଏ, ଲାବୋରେଟୋରୀରେ ରିଜେକ୍ଟ ହୁଏ ଏବଂ ପ୍ୟାକେଟ ପର୍ଯ୍ୟନ୍ତ ଆପଣ ମାନ କେବେ ଖରାପ ହୁଏ ନାହିଁ ଓମ୍ଫେଡର।
ଗୋଟେ ଲେମେନ୍ କ୍ୱେଶ୍ଚିନ୍ ଆସୁଛି, ଶୀତ ପଣ୍ଡା, 11 ତାରିଖ 11 ତାରିଖ ପର୍ଯ୍ୟନ୍ତ, ଶୀତ ପଣ୍ଡା, 11 ତାରିଖ ପର୍ଯ୍ୟନ୍ତ ଯଦି ବିଭିନ୍ନ ସମିତିରୁ ଆପଣମାନଙ୍କ ପାଖକୁ ଅପମିଶ୍ରିତ କ୍ଷୀର ଆସୁଥିଲା ଏବଂ ଯେଉଁ 50,000 ଲିଟର କ୍ଷୀରର ପରିମାଣ ଆଜି କମିଯିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି ଯେ ଯଦି ଆପଣମାନେ ମାନକୁ ଗୁରୁତ୍ୱ ଦେବା ଆରମ୍ଭ କରିଦେବେ, ଯାହା ବର୍ତ୍ତମାନ ସମୟରେ କରାଯାଉଛି, ସେଇ 50,000 ଲିଟର କ୍ଷୀର ଆଗରୁ ଓମ୍ଫେଡ ପାଖକୁ ଆସୁଥିଲା, ଆପଣମାନେ ତାକୁ ଆକ୍ସେପ୍ଟ ବି କରୁଥିଲେ, ଆପଣ ତାକୁ ରିଜେକ୍ଟ କରୁନଥିଲେ।
କରିଛି ଏବେ। ନାଇଁ, ସାର୍, ସାର୍, ଆପଣ ଯାଇ ଡାଏରୀରେ ଦେଖନ୍ତୁ, ବହୁତ ଟ୍ୟାଙ୍କର ରିଜେକ୍ଟ କରାହେଇଛି।
ସେଇ 50,000 ଲିଟର କ୍ଷୀରକୁ ଆକ୍ସେପ୍ଟ କରାଯାଉଥିଲା।
ଆମେ ଗୋଟେ ସୋସାଇଟି ୱାଇଜ କରୁନୁ। ପୁରୀ ୟୁନିୟନରୁ 60,000 ଲିଟର କଲେକ୍ସନ କରୁଛୁ, କଟକ ୟୁନିୟନରୁ 2,50,000 ବା ଦୁଇ, ଏବେ ଯୋଉଟାକ କମିକିରି 2,05,000 ଭିତରେ ହେଇଛି। ଆମେ ସୋସାଇଟି ୱାଇଜ କଲେକ୍ସନ କରୁନୁ। ଆମକୁ ସିଧା ସଳଖ ପୁରା ଯୋଉ ଆମର ଜିଲ୍ଲା ସ୍ତରରେ ଯୋଉ ୟୁନିୟନ ସଂଘ ଅଛି, ସେମାନେ କଲେକ୍ସନ କରି ଟ୍ୟାଙ୍କରରେ ଆମକୁ ପଠାଉଛନ୍ତି। ଯୋଉ ଟ୍ୟାଙ୍କରର ଆମର ଏସିଡିଟି ବଢ଼ିଯାଇଛି, ଟେମ୍ପରେଚର ବଢ଼ିଯାଇଛି, ମାନ ନାହିଁ, ଆମେ ଟ୍ୟାଙ୍କର ରିଜେକ୍ଟ କରିଛୁ। ଆପଣ ଦେଖନ୍ତୁ ଡାଇରୀରେ ଯାଇ ରେକର୍ଡ। କାରଣ ଆମେ କୌଣସି ପ୍ରକାର ଖାଉଟି ମାନଙ୍କ ପାଖରେ ଉତ୍ତରଦାୟୀ ସବୁବେଳେ। ଖାଉଟି ମାନଙ୍କୁ ନିମ୍ନ ମାନର କ୍ଷୀର ଦେଇପାରିବୁନୁ।
ତାହେଲେ ବର୍ତ୍ତମାନ ସମୟରେ ଆକୁ ନେଇ ବିବାଦ କାହିଁକି ଉପୁଜିଲା?
ଦୁଗ୍ଧ ଜାତୀୟ ଦ୍ରବ୍ୟ ଦେଇପାରିବୁ ନାହିଁ।
ବର୍ତ୍ତମାନ ସମୟରେ ଆକୁ ନେଇକି ବିବାଦ କାହିଁକି ଉପୁଜିଲା? ଶ୍ରୀଯୁକ୍ତ ପ୍ରହରାଜ, ଆପଣ ଗୋଟେ ଜିନିଷ ଆମକୁ ବୁଝାନ୍ତୁ ଯେ ବର୍ତ୍ତମାନ ସମୟରେ ବିବାଦକୁ କାହିଁକି ଉପୁଜିଛି, କାହିଁକି ବର୍ତ୍ତମାନ ସମୟରେ ଓମ୍ଫେଡ ଏବଂ ଦୁଗ୍ଧ ଚାଷୀ ମୁହାଁମୁହିଁ ହୋଇଛନ୍ତି?
ଏହାର ଏକମାତ୍ର କାରଣ ହେଲା ଚାଷୀ ଭିତରେ ଅଣଚାଷୀ ମିଶି ଶସ୍ତା ମିଲ୍କ ପାଉଡ଼ର କ୍ଷୀର ମିଶେଇ ତାକୁ କ'ଣ ନା ଏଇ ଯେଉଁ ୟୁନିୟନର ମାଧ୍ୟମରେ ସପ୍ଲାଇ କରୁଛନ୍ତି। ୟୁନିୟନର କେତେକ କର୍ମଚାରୀ ୟା ଭିତରେ ସାମିଲ, ଚାଷୀମାନେ ଏଥିରେ ଭିକ୍ଟିମାଇଜ ହେଉଛନ୍ତି।
ଓମ୍ଫେଡର କର୍ମଚାରୀଙ୍କ ଭୂମିକା ସନ୍ଦେହକୁ ଆସିବ?
ସାର୍, ଓମ୍ଫେଡ କର୍ମଚାରୀଙ୍କ ମଧ୍ୟରେ କିଛି ନାହିଁ
ଓମ୍ଫେଡର କର୍ମଚାରୀ
ଫାଶୀ ଦିଆଯାଉ ଚାଷୀକୁ କାହିଁକି ଆପଣ ସର୍ଭେ କରୁଛନ୍ତି?
ତାହେଲେ ପାସ୍ ହେଲା କେମିତି? ଯଦି
ପାସ୍ ନୁହଁ, ଆମେ ଓମ୍ଫେଡ ରିଜେକ୍ଟ କଲୁ।
31 ପରେ
ରିଜେକ୍ଟ କରିବାରୁ ଚାଷୀ ଆନ୍ଦୋଳନ ଗଢି ଉଠିଛି।
31 ପରେ 31% ଗୋଟେ ଗାଈ ଆପଣଙ୍କ କଥାରେ କ୍ଷୀର ଦବନି।
ଏଇ ଯୋଉ ଶୁଣନ୍ତୁ,
ଆପଣ ଗାଈ ଯଦି ରଖିଥାନ୍ତେ, ଗୋଟେ ଗାଈ ଆପଣଙ୍କ କଥାରେ କ୍ଷୀର ଦବନି। ଗୋଟେ ଗାଈ ସକାଳେ ଯୋଉ 5 ଲିଟର ଦବ,
ଚାଷୀମାନେ payment ଠିକ
ଶ୍ରୀଯୁକ୍ତ ଜେନା, ଆପଣ ଗୋଟେ ଗ୍ୟାରେଣ୍ଟି ଦେଇପାରିବେ କି ଯେ ପ୍ରତ୍ୟେକ ସମିତିରୁ ଯେଉଁ କ୍ଷୀର ସପ୍ଲାଏ ହେଉଛି ୟୁନିୟନ ମାଧ୍ୟମରେ ପିଓର କ୍ଷୀର ସପ୍ଲାଏ ହେଉଛି, କୌଣସି ଜାଗାରେ ଘପଲାତି ହଉନି?
ସନ୍ଧ୍ୟାବେଳେ 5 ଲିଟର ଦବ। କୌଣସି ଜାଗାରେ ହଉନି। ଯୋଉଠି ହଉଛି ସେଠି ଓମ୍ଫେଡର ଅଧିକାରୀ ରହୁଛନ୍ତି।
ତାହେଲେ ଟ୍ୟାଙ୍କର ୱାଇଜ କ୍ଷୀର କେମିତି ରିଜେକ୍ଟ କରୁଛି ଓମ୍ଫେଡ?
ଏବଂ ଟ୍ୟାଙ୍କର ବାଲା ରହୁଛନ୍ତି।
ଓମ୍ଫେଡ କେମିତି ତାହେଲେ ଟ୍ୟାଙ୍କର ୱାଇଜ କ୍ଷୀର ରିଜେକ୍ଟ କରୁଛି ଯଦି ସବୁ ଜାଗାରୁ ପିଓର କ୍ଷୀର ଆସୁଛି, କୌଣସି ପ୍ରକାର ଅପମିଶ୍ରଣ ହେଉନାହିଁ?
ସାର୍, ଟ୍ୟାଙ୍କରରେ ବି ଯୋଡ଼େ ଚେମ୍ବର ଅଛି, ଗୋଟେ ଚେମ୍ବର ଆକ୍ସେପ୍ଟ ହେଇ ଗୋଟେ ଚେମ୍ବର ମଧ୍ୟ ରିଜେକ୍ଟ ହଉଛି।
କେମିତି ହେଉଛି ଶୀତ ଜେନା? ଯଦି ପିଓର କ୍ଷୀର ସପ୍ଲାଏ କରାଯାଉଛି ଓମ୍ଫେଡକୁ, ତାହେଲେ ରିଜେକ୍ଟ କେମିତି ହେଉଛି?
ରିଜେକ୍ଟ ଅଛି, ଯୋଉ ଚାଷୀ ଭଲ କ୍ଷୀର ଦେଲା।
ତାହେଲେ ୟୁନିୟନ ଭୁଲ କାମ କରୁଛି।
ଆମେ ତ କହୁଛୁ ଚାଷୀ ଦଉଛି।
ୟୁନିୟନ କିଛି ଲୋକ ଅଛନ୍ତି, ୟୁନିୟନ କିଛି ଲୋକ, ଆମେ କାହାକୁ ଘୋଡଉନୁ।
ମଝିରେ ମଝିରେ ଯୋଉ
ୟୁନିୟନ କିଛି ଲୋକ ଅଛନ୍ତି, ଓମ୍ଫେଡ ବି କିଛି ଲୋକ ସମ୍ପୃକ୍ତ ଅଛନ୍ତି।
ଓମ୍ଫେଡର କିଛି ରୋଲ ଅଛି।
ଉଭୟ ଲୋକ ମିଶିକି ତାକୁ ପାସ୍ କରୁଛନ୍ତି।
ଓମ୍ଫେଡ ତ କିଣୁଛି ସିଧା।
ଓମ୍ଫେଡର କିଛି ରୋଲ ନାହିଁ ଏଥିରେ।
ଓମ୍ଫେଡ ଜିଲ୍ଲା ସଂଘରୁ ଦୁଗ୍ଧ କିଣୁଛି ଏବଂ ଯୋଉ ମାନ ପରୀକ୍ଷା କରି ନଉଛି।
ଓମ୍ଫେଡ ଯୋଉ କିଣିଲା, ତାକୁ ପାସ୍ କରିଲା କେମିତି? ଓମ୍ଫେଡ ଯୋଉ ମାନଟା-
ସାର୍, ଏତିକି ଜାଣିଥାନ୍ତୁ, ତାଙ୍କ କର୍ମଚାରୀ ଆମ କର୍ମଚାରୀ ନୁହନ୍ତି। ଜିଲ୍ଲା ସଂଘରେ ଯୋଉ ସାଧାରଣ ପରିଚାଳକ ସେମାନେ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ
ଆପଣଙ୍କ କର୍ମଚାରୀ ଟେଷ୍ଟ କରିବାକୁ ଯାଇଛନ୍ତି। ଆପଣଙ୍କ କର୍ମଚାରୀ ଟେଷ୍ଟ କରନ୍ତି।
ଯୋଉମାନେ ଟେଷ୍ଟ କରିକି ସଂଗ୍ରହ କରନ୍ତି, ଖାସ କରି ଓମ୍ଫେଡକୁ ଯେତେବେଳେ ଏଣ୍ଟ୍ରି କରେ କ୍ଷୀର, ସେତେବେଳେ ଘପଲାତି ହବାର ଶ୍ରୀଯୁକ୍ତ ପଣ୍ଡା ଚାନ୍ସ ଅଛି କି ନାହିଁ?
ସାର୍, ଗୋଟେ ସାର୍,
ଯୋଉମାନେ ଟେଷ୍ଟ କରନ୍ତି, ଓମ୍ଫେଡ ଲୋକ।
ଯୋଉମାନେ ଟେଷ୍ଟ କରନ୍ତି।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଗୋଟେ ଏଇ ପ୍ରକାର ଇଏ ହେଲା, ଯାହା ଫଳରେ ଆମ ସରକାରଙ୍କର ନିର୍ଦ୍ଦେଶ ଦିଆଗଲା ଯେ ଏଇଭଳିଆ କ୍ରାଇମବ୍ରାଞ୍ଚକୁ ଦିଆଗଲା ପରେ ତମେ ତା ଦେହରେ ଏଜିସିଏସ୍ ରିପୋର୍ଟ ଉପରେ ତା ଦେହରେ 3 କୋଟି ଟଙ୍କାର ଗଫଲତି ହେଇଛି। ତାପରେ ନିର୍ଦ୍ଦେଶ ଦିଆଗଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା, ସେ ଅଲଗା ଡିପାର୍ଟମେଣ୍ଟାଲ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଗଲା। ଚାଷୀ ବୋର୍ଡ଼ କହିଲା, ଗୋଟେ ଏଜିସିଏସ୍ ଗୋଟେ ସାମ୍ବିଧାନିକ ବଡି, ସେ ସବୁ ଡକୁମେଣ୍ଟ ସହିତ ରିପୋର୍ଟ ଦେଲା, ଏତେ ବଡ଼ ଜିନିଷ ଗଫଲ ହେଇଛି। ତାଙ୍କ ଚାଷୀ ବୋର୍ଡ଼ ପାସ୍ କରିଦେଲା ଯେ ନାଇଁ, ଆମେ କିଛି ଦୁର୍ନୀତି ହେଇଥିବାର କିଛି ଦେଖୁନାହୁଁ। ଗୋଟେ ଶୋ କଜ୍ ମଧ୍ୟ ତାଙ୍କ ସାଧାରଣ ପରିଚାଳକଙ୍କୁ କରାଗଲା ନାହିଁ, ଗୋଟେ ଶୋ କଜ୍ କଲା ନାହିଁ। ତାହେଲେ ଚାଷୀ ବୋର୍ଡ଼ କ'ଣ? ସେ is dancing at the tune general manager.
Shriyukt Jagdev, Shriyukt Jagdev.
ଚାଷୀ ଏବଂ ଖାଉଟି, ଚାଷୀ ହେଉଛି ମୂଳ, ତାର ଉତ୍ପାଦନ କରୁଛି, ଦୁଗ୍ଧ ଉତ୍ପାଦନ କରୁଛି।
ଏବଂ ଖାଉଟିମାନେ ଖାଣ୍ଟି କ୍ଷୀର, ଦୋଷମୁକ୍ତ କ୍ଷୀର ପାଇବା ଦରକାର, ଇଏ ଚିନ୍ତା ସମସ୍ତଙ୍କର ଅଛି। ଏ ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ଯେଉଁମାନେ ଅଣଚାଷୀ ପଶିଗଲେ ବୋଲି କୁହାଯାଉଛି, ସେ ଅଣଚାଷୀଙ୍କୁ ବାହାର କରିବା ଦାୟିତ୍ୱ କାହାର? ଚାଷୀଙ୍କର ନା ଖାଉଟିଙ୍କର ନା ପ୍ରଶାସନର? ତେଣୁ ଓମଫେଡ ଏ କ୍ଷେତ୍ରରେ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ। ଯେଉଁମାନେ ଧଳା ହାତୀ ଅଛନ୍ତି, ସେମାନେ ପ୍ରଚୁର ପରିମାଣ ଦରମା ନେଉଛନ୍ତି, ବହୁ ସୁବିଧା ଉପଭୋଗ କରୁଛନ୍ତି।
ପ୍ରକୃତରେ ସେମାନେ କିଏ? ଶ୍ରୀଯୁକ୍ତ କୃଷ୍ଣ ଜଗଦେବ, ଯୋଉମାନେ କ୍ଷୀରକୁ ସଂଗ୍ରହ କରୁଛନ୍ତି, ଓମଫେଡକୁ ଏଣ୍ଟ୍ରି କରାଉଛନ୍ତି ସେମାନେ ନା ଯୋଉମାନେ ଉପରେ ନୀତି ବା ନିୟମ ତିଆରି କରୁଛନ୍ତି ସେମାନେ ଏଥିରେ ସମ୍ପୃକ୍ତ?
ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେମାନେ ଯେଉଁମାନେ ଉପରେ ନୀତି ନିୟମ କରୁଛନ୍ତି ଏବଂ ମଝିରେ ଯୋଉ ମଧ୍ୟସ୍ଥିକାରୀ ଅଛନ୍ତି, ଦଲାଲ ଅଛନ୍ତି, ସେଇମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଚାଷୀ କୂଳ ଆଦୌ ଦାୟୀ ନୁହନ୍ତି, ଖାଉଟି ଆଦୌ ଦାୟୀ ନୁହନ୍ତି।
ନାଇଁ, ଚାଷୀମାନେ ଯଦି କ୍ଷୀରରେ ଅପମିଶ୍ରଣ କରାଇବେ, ତାହେଲେ ଏଥିପାଇଁ ଓମଫେଡ କର୍ତ୍ତୃପକ୍ଷ କେମିତି ଦାୟୀ ରହିବେ?
ଇଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ୟା ବିରୁଦ୍ଧରେ ନିଶ୍ଚୟ ଦଣ୍ଡନୀୟ ହେବେ। ଯୋଉ ଚାଷୀ ଅପମିଶ୍ରଣ କରିବେ ଏବଂ ପାଣି ମିଶେଇବେ ଏବଂ ଗୁଣାତ୍ମକ ମାନର ହ୍ରାସ କରିବା ପାଇଁ ଉଦ୍ୟମ କରିବେ, ସେମାନେ ନିଶ୍ଚିତ ଦଣ୍ଡନୀୟ ହୁଅନ୍ତୁ, ତାଙ୍କ କ୍ଷୀର ନ ନିଆଯାଉ, ଏଥିରେ କୌଣସି ଆପତ୍ତି ନାହିଁ।
ପୁରୀ ଜିଲ୍ଲାରେ ସର୍ବାଧିକ ଅଭିଯୋଗ ଆସିଛି। ଶ୍ରୀଯୁକ୍ତ ଜଗଦେବ, ଆପଣ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଅଛନ୍ତି, ପୁରୀରୁ ସବୁଠୁ ଅଭିଯୋଗ ଆସିଛି, 40ଟି ସମିତି ବାବଦରେ ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ନାଇଁ, ଅଭିଯୋଗ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଆଉ ଇଏ
ହଁ, 40 ଶହ ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ନାଇଁ, ପୁରୀ, କଟକ, ବାଲେଶ୍ୱର ଭିତରେ ନିରପେକ୍ଷ କରାଯାଉ।
ସାର୍, ଯୋଉ କହିଲେ ଉପର ଲେବୁଲରେ, ଶୁଣନ୍ତୁ ସାର୍, ଆନିମଲ ଠାରୁ ଖାଉଟି ମାନଙ୍କ ପର୍ଯ୍ୟନ୍ତ ସରକାରଙ୍କର ଯୋଉ ଯୋଜନା କ୍ଲିନ୍ ସ୍ୱଚ୍ଛ, ଆପଣଙ୍କର କ୍ଲିନ୍ ମିଲ୍କ ପ୍ରଡକ୍ସନ, ଏଇଟା ସର୍ବଭାରତୀୟ ସ୍ତରରେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି। ଗୁହାଳକୁ କଂକ୍ରିଟ ରାସ୍ତା, ରାଷ୍ଟ୍ରୀୟ କୃଷକ ବିଭିନ୍ନ ପ୍ରକାର ଯୋଉ ଏଇ ଯୋଉ ଶୁଣନ୍ତୁ ସାର୍।
ନାଇଁ, ଠିକ ଅଛି। ତ ଆପଣ ତ କହିପାରିବେନି ଯେ ଓମଫେଡର ସବୁ କର୍ମଚାରୀ ସାଧୁତାର ସହିତ କାମ କରୁଛନ୍ତି।
ନାଇଁ, ତା ଉପରେ କହୁନି।
କିଛି ତ ଏଭଳି କର୍ମଚାରୀ ଥିବେ ଯୋଉମାନଙ୍କ ପାଇଁ ହୁଏତ ଏତେ ବର୍ଷ ଧରିକି ଚାଲିଥିଲା।
ସାର୍, ଦଣ୍ଡ ଦିଆହେଇଛି। ଓମଫେଡରେ ମଧ୍ୟ ଯେତେବେଳେ ଧରା ପଡ଼ିଛି, ତାଙ୍କୁ ଦଣ୍ଡ ଦିଆହେଇଛି। ଓମଫେଡରେ ମଧ୍ୟ 3-4 ଜଣ ଯୋଉଟା ମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କୁ ସରକାର ତାଙ୍କୁ ସାର୍ ସରକାରଙ୍କ ରେକମେଣ୍ଡେସନରେ ତାକୁ ମଧ୍ୟ ଭିଜିଲାନ୍ସକୁ ଦିଆଯାଇଛି।
କାଇଁ, ଦଣ୍ଡ କୋଉଠି? ଆମେ ଦେଖିପାରୁନୁ, ଦଣ୍ଡ ପାଇଥିବା ଲୋକ କିଏ? ବିଲକୁଲ ନୁହେଁ। ବିଲକୁଲ ନୁହେଁ।
ଡିପାର୍ଟମେଣ୍ଟ ଇନକ୍ୱାରି ଭିତରେ ସୀମିତ ରଖାଯାଇନି। ସେଭଳିଆ ମଧ୍ୟ ଓମଫେଡରେ କେସ୍ ହେଇଛନ୍ତି ଯୋଉମାନେ ପଦସ୍ଥ ଅଫିସର।
ନା, ଧଳା ହାତୀ ମାନେ ଖୁବ୍ ଥାଟ ବାଟ
ଓକେ, ଶୀତ ପରାଜ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏବେ ବି ସସ୍ପେଣ୍ଡ ହେଇ ବହୁତ ଅଫିସର ବସିଛନ୍ତି, ତାଙ୍କର ଆସିକି ଇନକ୍ୱାରି ଚାଲିଛି, କଠିନ ଦଣ୍ଡ ମଧ୍ୟ ଦିଆଯାଇଛି।
କଠିନ ଦଣ୍ଡ ଦିଆଯାଇଛି, ଚାକିରିରୁ ବାହାର କରି କୌଣସି ପ୍ରକାର ସରକାର ଆଉ ସବୁବେଳେ ସରକାରଙ୍କର ଅନୁମୋଦନ
କୌଣସି କ୍ୱାଲିଟି ଉପରେ
ଯଦି ଦଣ୍ଡ ଭୟ ଥାନ୍ତା, ଏଭଳି ହୁଅନ୍ତା ନାହିଁ।
ରହିଛି।
ଦଣ୍ଡ ଭୟ ଅଛି ବୋଲି ଓମଫେଡ
ଓମଫେଡ କ୍ଷମା କେତେବେଳେ କରିନି। ଆପଣ ଦେଖନ୍ତୁ, ଓମଫେଡ କେତେବେଳେ ଦୁର୍ନୀତିଗ୍ରସ୍ତ ଲୋକ ଯାହା ରିପୋର୍ଟିଂ ହେଇଛି, କ୍ଷମା କରିନାହିଁ।
ଦଣ୍ଡ ଭୟ ଥିଲେ ଏଭଳି ଆଦୌ ହୁଅନ୍ତା ନାହିଁ। ମୋଟେ ଦଣ୍ଡଭୁକ୍ତ ଭୟ ନାହିଁ ଆଦୌ।
ଓମଫେଡ ଚାଷୀ ପ୍ରତିନିଧି ନେଇ କିଛି କରେନି, ଯାହାଦ୍ୱାରା ସରକାରଙ୍କ କଥା ଚାଲେ।
କିନ୍ତୁ କରିନାହିଁ। କିନ୍ତୁ ଶୁଣନ୍ତୁ, ଏ ଗୋଟିଏ କଥା କେବଳ ଆପଣ କଲେକ୍ସନ, ଆପଣ ତ ସମବାୟ, ଇଏ ଗୋଟେ ସମବାୟ ସଂସ୍ଥା।
ଚାଷୀ ପ୍ରତିନିଧି ନାଁକୁ ମାତ୍ର। ମୁଁ ନିଜେ ଚେୟାରମ୍ୟାନଙ୍କୁ ପଚାରିଲି, ଚେୟାରମ୍ୟାନ କହିଲେ ମୁଁ କିଛି ଜାଣିନି, ଯୋଉ 31% କ୍ଷୀର କମିଛି ମୁଁ ଜାଣିନି କିଛି।
ଆପଣ ଦେଖନ୍ତୁ,
ସରୋଜିନୀ ମିଶ୍ର
ବର୍ତ୍ତମାନ ସମୟରେ 31% କ୍ଷୀର
31% କ୍ଷୀର କମିଛି, ଭଲ କ୍ଷୀର ବି ଫେରି ଆଉଛି।
ଆଜ୍ଞା, ଏବେ ବଢିଯାଇଛି। ଯେତେବେଳେ ଓମଫେଡ ନୀତି କଲା, କ୍ୱାଲିଟି ବଢିଯାଇଛି।
ନାଇଁ, ଏଥିପାଇଁ ଶୀତ ପଣ୍ଡା, ଏଥିପାଇଁ କମାଯାଇଛି, ଏଥିପାଇଁ ମଧ୍ୟ କମାଯାଇଛି ଚାଷୀଙ୍କ ଠାରୁ। ବାଲେଶ୍ୱରରେ ଯେଉଁ ସ୍ଥିତି ଅଛି, ବାହାର ରାଜ୍ୟରୁ ଫ୍ଲୋ ଆସୁଛି କ୍ଷୀର, ସେମାନଙ୍କୁ ସେ ସମିତି ମାନେ ଆପଣମାନଙ୍କୁ ସପ୍ଲାଏ କରୁଛନ୍ତି, ତାକୁ ଆକ୍ସେପ୍ଟ କରାଯାଉଛି। ବାହାର ରାଜ୍ୟରୁ କ୍ଷୀର ଫ୍ଲୋ ହେଉଛି, ଏଠି ବର୍ତ୍ତମାନ ସମୟରେ ଚାଷୀଙ୍କ ଠାରୁ କ୍ଷୀର କିଣାଯାଉ
ସାର୍, ଆମର ଅଧିକା ରେଟ୍ ସରକାର ଦେଇଛନ୍ତି। ସରକାର
ବାହାର ରାଜ୍ୟରୁ ବାହାର ରାଜ୍ୟରୁ ନା, ନା, ଆପଣ ଗୋଟେ ଜିନିଷ ମତେ ବୁଝାନ୍ତୁ।
ସରକାର ଦେଇନାହାନ୍ତି। କୃଷି ମନ୍ତ୍ରୀ ଘୋଷଣା କରିଥିବା ପଇସା ଏପର୍ଯ୍ୟନ୍ତ ମିଳିନି।
ଆମର କ୍ଷୀର କ୍ରୟ ରେଟ୍ ଆମର ଏନେ ସର୍ବଭାରତୀୟ ସ୍ତରରେ 2-3ଟା ରାଜ୍ୟ ସହିତ ସମାନ ଅଛି।
ଶୀତ ପଣ୍ଡା, ଆପଣ
ସର୍ବଭାରତରେ ତାଙ୍କର ସେଠି ଚୋକଡ଼ କିଲୋ 15 ଟଙ୍କା, ଆପଣ ଏଠି ଚୋକଡ଼ କିଲୋ 20 ଟଙ୍କା।
ଶୁଣନ୍ତୁ, ଆପଣଙ୍କୁ ଏବେ ଦେବି 20 ଟଙ୍କା 22 ଟଙ୍କାରେ ଚାଷୀଙ୍କ ଠାରୁ କ୍ଷୀର କିଣୁଥିବା ପରେ ଓମଫେଡ ଆଇନ ବର୍ତ୍ତମାନ
ଶୀତ ପଣ୍ଡା, ବାଲେଶ୍ୱରର ସ୍ଥିତି କଣ? ଯୋଉ ନିର୍ଦ୍ଦିଷ୍ଟ ଗୋଟିଏ ସମିତି ବିରୋଧରେ ଅଭିଯୋଗ ଆସିଛି, ତାର ସ୍ଥିତି କଣ? ସେଇଠି ଅଭିଯୋଗ ଆସିଛି ଯେ ପାଖାପାଖି 5ରୁ 10 ହଜାର ଲିଟର କ୍ଷୀର ବାହାର ରାଜ୍ୟରୁ ଇନଫ୍ଲୋ ଆସୁଛି।
5ରୁ 20 ହଜାର ଖାଲି ବାଲେଶ୍ୱର କଥା ନୁହେଁ। ଆପଣ ସାର୍ ଦେଖନ୍ତୁ, ନନ୍ ମେମ୍ବରଙ୍କ ଠାରୁ ଆମେ ସମବାୟ ଆନ୍ଦୋଳନ ଆମେ ଯୋଉଟା ଆଗେଇ ନେଉଛୁ, ତା ଦେହରେ କେବଳ ଆମର ଯୋଉମାନେ ଚାଷୀଙ୍କ ଠାରୁ କିଣିବା କଥା, ଯୋଉମାନେ registered member of the society, ଆମର ନନ୍ ପୋରିଂ ମେମ୍ବର ଯୋଉମାନେ ଦଉନାହାନ୍ତି ଯେତେବେଳେ, କାରଣ ଏବେ କ'ଣ ହୁଏ, ଆକ୍ଚୁଆଲି କ'ଣ ହେଲା, ଆମେ ଯୋଉ କ୍ଷୀର କିଣୁଛୁ ତା ଦେହରେ SNF ର ଦାମ ହେଉଛି 200 ଟଙ୍କା।
ନାଇଁ, କିନ୍ତୁ ବାଲେଶ୍ୱରର ପର୍ଟିକୁଲାର କୁହାଯାଉଛି ଯେ ୱେଷ୍ଟ ବେଙ୍ଗଲରୁ ସପ୍ଲାଇ ଆସୁଛି।
ବର୍ଡରିଂ ଷ୍ଟେଟ୍ ଆସୁଥିବ, ଖାଲି ସେଠି ଆସୁନି, ସବୁ ଜାଗାରେ ଆସୁଛି।
ମାନେ ଅନ୍ୟ ଜାଗାରେ ମଧ୍ୟ ବାହାର ରାଜ୍ୟରୁ ଫ୍ଲୋ ହବାର ସମ୍ଭାବନା ଯଥେଷ୍ଟ ଅଛି।
ସମ୍ଭାବନା, କାରଣ ଆମ ରେଟ୍ ଅଧିକା ଅଛି। ଅଟୋମେଟିକାଲି ଯେତେବେଳେ ସୋସାଇଟି ଯଦି ତାଙ୍କୁ ସାହାଯ୍ୟ କରିବ, ତାଙ୍କ କ୍ଷୀର ସୋସାଇଟି ଥ୍ରୁରେ ରୁଟ୍ ହେଇକି ଓମଫେଡକୁ ପଳେଇ ଆସିବ।
ସୋସାଇଟି ଥ୍ରୁରେ କିଣା ହେଇକି
ମାନେ ଲାଭବାନ କିଏ ହଉଛି?
କିନ୍ତୁ କଲେକ୍ସନ ସେଣ୍ଟର କିଏ କରିଛନ୍ତି? ସେଠି ଯୋଉ ଜିଲ୍ଲା ସଂଘର ଯୋଉ ଅଧିକାରୀ ମାନେ କଲେକ୍ସନ ସେଣ୍ଟର ମାଧ୍ୟମରେ
ତା ଉପରେ ଓମଫେଡର କିଛି କର୍ତ୍ତୃତ୍ୱ ଅଛି କି ନାହିଁ? ବାହାର ରାଜ୍ୟରୁ କାହିଁକି ସପ୍ଲାଇ ଆଣୁଛନ୍ତି?
ଓମଫେଡ ତାଙ୍କୁ ଆକ୍ସନ ନେବା ପାଇଁ ଯଦି ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଓମଫେଡ ଏବଂ ସରକାର ନିର୍ଦ୍ଦେଶ ଦେଲେ ଏଇ କର୍ମଚାରୀଙ୍କୁ ସୋକଜ ଦେଇ ଆକ୍ସନ ନିଅନ୍ତୁ। ତାଙ୍କ ଚାଷୀ ବୋର୍ଡ ସେଇଟାକୁ ମାନୁନାହିଁ, କହୁଛି ଏଥିରେ କିଛି ହେଇନାହିଁ। କାହାର ତ ସେମାନେ ସ୍ୱୟଂଚାଳିତ। ଏଣୁ ଓମଫେଡ ଇଭିନ୍ ସରକାରଙ୍କର ଅନୁମୋଦନ କ୍ରମେ ଯେତେବେଳେ ଲେଖାଗଲା
ବାହାର ରାଜ୍ୟରୁ ଇନଫ୍ଲୋ ହବ, ତାକୁ ଆକ୍ସେପ୍ଟ କରାଯିବ, କିନ୍ତୁ ଚାଷୀଙ୍କଠୁ କିଣା ନଯିବ, ତା ଉପରେ ସରକାର ବି ଚୁପ୍ ରହିବେ, କିଛି କାର୍ଯ୍ୟ କରାଯାଇ ପାରିବ ନାହିଁ।
ସେମାନେ ଆଜ୍ଞା ଏତେ ସ୍ୱୟଂଚାଳିତ, ସେମାନଙ୍କ ଉପରେ ଯାହା ଯଦି କିନ୍ତୁ ଯୋଉଟା ସରକାର ନବା କଥା ସେ ଆକ୍ସନ ନେଇଯାଉଛନ୍ତି, କାରଣ ଦୁର୍ନୀତି ଉପରେ ସରକାରଙ୍କର
ବାଟମାରଣା ଅଛି, ପଇସା ମିଳିବ। ଘୋଟାଲା
ବାଲେଶ୍ୱରରେ ଯୋଉ ଘଟଣା ଘଟୁଛି ତାକୁ ଚାହିଁଲେ ରୋକ ଲଗାଯାଇ ପାରିବ ନାହିଁ।
କର୍ତ୍ତୃତ୍ୱ ଅଛି।
ବାହାରୁ ଇନଫ୍ଲୋ ଆସିବ, ୱେଷ୍ଟ ବେଙ୍ଗଲ ଇନଫ୍ଲୋ ଆସିବ, ତାକୁ ରୋକ ଲଗାଯାଇ ପାରିବ ନାହିଁ।
ତା ଉପରେ ଯେତେବେଳେ ଆମେ ଏବେ ଚିଠି କଲୁ ସାର୍, 15 ଦିନରେ କେମିତି ଗୁଣାତ୍ମକ ମାନର କ୍ଷୀରର ଗୁଣାତ୍ମକ ମାନ ବୃଦ୍ଧି ହେଇଗଲା କୁହନ୍ତୁ ସାର୍?
ଆମେ ଦେଲୁ। ଯଦି ଗାଈ କ୍ଷୀର, ଗାଈ ଯଦି 8.5ରୁ ବା 8.4ରୁ SNFରୁ କମ୍ ନିଜେ ଦଉନାହିଁ, ତା ଦେହରେ ଆମର ଅଛି, ଓଡ଼ିଆରେ ଅଛି, ଟିକେ ପାଣି ମିଶାନ୍ତି।
ବାଲେଶ୍ୱର ବାବଦରେ ଆପଣମାନେ ତାଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଯେ ଆପଣମାନେ କାହିଁକି ବାହାର ରାଜ୍ୟରୁ ଇନଫ୍ଲୋ ଆଣୁଛନ୍ତି?
ନାଇଁ, ସବୁଠିକି ଚିଠି ଯାଇଛି, ଏଇ ମାନର ନେଇଯାଆନ୍ତୁ। ଏବେ ସାର୍ କମି ଯାଇଛି।
ମାନ ନାହିଁ, ମାନ ଏକ୍ଜାକ୍ଟଲି ମାନ ବାବଦରେ ତ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ଯୋଉ ବାହାର ରାଜ୍ୟରୁ ଇନଫ୍ଲୋ ହଉଛି ତାକୁ ରୋକ କରିବା ପାଇଁ ଆପଣ ସମିତି ମାନଙ୍କୁ ଅବଗତ କରାଇଛନ୍ତି?
ସାର୍, ତାଙ୍କୁ ତାଙ୍କୁ ବାରମ୍ବାର ଜଣେଇ ଦିଆଯାଇଛି ଯେ ତମେ ଚାଷୀଙ୍କ ଠାରୁ କ୍ଷୀର ଆଣ, କାରଣ ଏଇଟା ତାଙ୍କର ନୈତିକ ଦାୟିତ୍ୱ। କାରଣ ସେମାନେ ଯେତେବେଳେ ଗୋଟେ ଚାଷୀ ସଂସ୍ଥା
ନିର୍ଦ୍ଦିଷ୍ଟ ବାଲେଶ୍ୱର ବାବଦରେ କିଛି ଦିନ ଧରି ଏହି ଅଭିଯୋଗ ଆସି ଚାଲିଛି ଯେ 5ରୁ 20 ହଜାର ଲିଟର କ୍ଷୀର ୱେଷ୍ଟବେଙ୍ଗଲରୁ ଇନଫ୍ଲୋ ହେଉଛି। ସେଇ କ୍ଷେତ୍ରରେ ଓମଫେଡ ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରୁଛି?
ସାର୍, ନିର୍ଦ୍ଦିଷ୍ଟ ପଦକ୍ଷେପ, ଯୋଉ ଦୁଇ ଜଣ ଅଫିସର ଆମର ଯାଇଛନ୍ତି, ଯୋଉ ସମୟରେ ଯାଇକି ତାର ଇନଭେଷ୍ଟିଗେସନ କରିଛନ୍ତି, ଦେଖିଛନ୍ତି କ୍ଷୀର ବଢିଛି ଏବଂ ତାର ଇଏ ନାଇଁ, ନାଇଁ, ତାଙ୍କର ଯେହେତୁ ସେ ସ୍ୱୟଂଚାଳିତ ସଂସ୍ଥା, ତାଙ୍କର ଗୋଟେ ବୋର୍ଡ ଅଫ ମ୍ୟାନେଜମେଣ୍ଟ ଅଛନ୍ତି, ଜଣେ ପ୍ରେସିଡେଣ୍ଟ ଏବଂ ତାଙ୍କର ସେ ଜେନେରାଲ ମ୍ୟାନେଜର ଯିଏ ତାଙ୍କର ଅଲ୍ ଇନ୍ ଅଲ୍, ତାକୁ ଆପଏଣ୍ଟମେଣ୍ଟ କରାଯାଇଛି।
କ୍ଷୀର କେମିତି ବଢିଛି? ଆଇଦର ଅପମିଶ୍ରଣ ହୋଇଛି ନହେଲେ ବାହାରୁ ଇନଫ୍ଲୋ ହୋଇଛି।
ତାଙ୍କୁ ଏମାନେ କହିଛନ୍ତି, ତମେ କେବଳ ଚାଷୀମାନଙ୍କ ଠାରୁ ଦୁଗ୍ଧ ସଂଗ୍ରହ କର, ଗୁଣାତ୍ମକ ମାନ ଚାଷ କର, ଏଠି ଯେମିତି ଇନଫ୍ଲୋ ନ ହୁଏ। ତୁମର 30, 35 ହଜାର, 40 ହଜାର ହଉଥିଲା, 60 ହଜାର, 70 ହଜାର, 80 ହଜାର କେମିତି?
ମାନେ ଅର୍ଥାତ୍ ଇନଫ୍ଲୋ ହଉଛି।
ଇଏ ତ ରିଜିନ୍ ନା, ଏଇଟାକୁ ବୁଝଉଛି। ଏଣୁ ତାକୁ ତା ଉପରେ ଯଦି ଆହୁରି ଦେଖାଯାଏ, ଏଇଟାରେ ଗୋଟେ ନୁହଁ, ଅଲଗା ଜାଗାରେ ମଧ୍ୟ, କାରଣ ସାର୍ ଗୋଟେ ଅନ୍ୟ ଜିଲ୍ଲାରେ ହଉଛି, କାରଣ ପ୍ରାଇଭେଟ ପାଉଡର ରେଟ୍ କମିଯିବା ଯୋଗୁଁ ଯୋଉ ପ୍ରାଇଭେଟ ଡାଇରୀ ମାନେ ଆମର 2 ଲକ୍ଷ ଲିଟର କ୍ଷୀର କଲେକ୍ସନ କରୁଥିଲେ, ସେମାନେ 60, 70, 80 ହଜାର ନେଇଗଲେ।
ଅନ୍ୟ ଜିଲ୍ଲାରେ ମଧ୍ୟ ସମାନ ଜିନିଷ।
ତା ଦେହରେ ପାଉଡର ରିକନଷ୍ଟିଟ୍ୟୁସନ କରି ସେମାନେ କ୍ଷୀର ଦଉଛନ୍ତି। କାରଣ ସାର୍, 100ରୁ 140 ଟଙ୍କା ଭିତରେ ପାଉଡର ମିଳୁଥିବା ବେଳେ ଆମେ ଚାଷୀଙ୍କ ଠାରୁ ଯୋଉ କ୍ଷୀର ନଉଛୁ, ତାକୁ ଯେତେବେଳେ ଆମ ପାଉଡର ପ୍ଲାଣ୍ଟରେ ପାଉଡର କରୁଛୁ, ତା ଦାମ 240 ଟଙ୍କା।
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଏଥିରେ ପ୍ରକୃତରେ ଚାଷୀମାନେ କ୍ଷତି ହେଉଛନ୍ତି, ଗ୍ରାହକ ଲାଭବାନ ହେଉଛନ୍ତି ନା ସମସ୍ତେ ଏଥିରେ ଲାଭବାନ ହେଉଛନ୍ତି?
ଏଥିରେ ଚାଷୀ ଭିକ୍ଟିମାଇଜ ହେଉଛି।
ଚାଷୀ ଭିକ୍ଟିମାଇଜ ହେଉଛି।
ଚାଷୀ ଭିକ୍ଟିମାଇଜ ହେଉଛି ଦୁଗ୍ଧ ସଂଘମାନଙ୍କ ଦ୍ୱାରା। ଦୁଗ୍ଧ ସଂଘ ଯଦି କଡ଼ାକଡ଼ି ଭାବରେ ୟାକୁ ଦେଖନ୍ତା, ଚାଷୀ ଭିକ୍ଟିମାଇଜ ହୁଅନ୍ତା ନାହିଁ।
ଓକେ, ଶ୍ରୀଯୁକ୍ତ ଜଗଦେବ, ଲାଷ୍ଟ କମେଣ୍ଟ ଆପଣଙ୍କର। ଓକେ, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି ଶ୍ରୀଯୁକ୍ତ ଜଗଦେବ, ମୁଁ ଆପଣଙ୍କ ଓକେ, ପ୍ଲିଜ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ଜଗଦେବ।
ହଁ, ଚାଷୀର ସ୍ୱାର୍ଥ ସବୁଠୁ ମୂଳ ପ୍ରଶ୍ନ। ଯୋଉ ବାବୁ ଭାଇଆ ମାନେ ଉପରେ ଅଛନ୍ତି, ଚାଷୀ ପେଟରେ ଲାତ ମରାଯିବ, ଚାଷୀ
ଓକେ, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି ତ ଜଗଦେବ, ଯେଉଁଥିପାଇଁ ଆପଣଙ୍କର ଅଡ଼ିଓ ଆମ ପାଖକୁ ଆସିପାରୁନି। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ପ୍ରକୃତରେ ସମିତି ମାନେ ସେମାନଙ୍କର କାର୍ଯ୍ୟ ଠିକ୍ ସେ କରିଥାନ୍ତି କି? ସେମାନେ ଠିକ୍ ସେ ଫଙ୍କସନ କରନ୍ତି, ସେମାନେ ଠିକ୍ ସେ ଅପରେଟ୍ କରନ୍ତି, କୌଣସି ପ୍ରକାର କାର୍ଯ୍ୟ ଏପଟ ସେପଟ କରନ୍ତି ନାହିଁ, ଏଇ ଗ୍ୟାରେଣ୍ଟି ଆପଣ ଦେଇପାରୁଛନ୍ତି କି?
ଏ ଗ୍ୟାରେଣ୍ଟି ମୁଁ
ସେ ଗ୍ୟାରେଣ୍ଟି ଆମେ ବି କହୁଛୁ ସାର୍, ସମିତି ମାନଙ୍କର ଚାଷୀ ମାନଙ୍କ ଠାରୁ ଗୁଣାତ୍ମକ ଭଲ ସଂଗ୍ରହ କରାଯାଉଛି।
ଜେନା, ଆପଣ ପ୍ରକୃତରେ ଗ୍ୟାରେଣ୍ଟି ଦେଇପାରୁଛନ୍ତି କି ଯେ ପ୍ରକୃତରେ ସମିତି ମାନେ କମ ସେ କମ ସଠିକ ଭାବରେ ଫଙ୍କସନ କରନ୍ତି?
ସମିତି ମାନେ ସଠିକ ଭାବରେ କ୍ଷୀର ଦଉଛନ୍ତି।
ସାର୍, ଭଲ କ୍ଷୀରରେ ଖରାପ କ୍ଷୀର ମିଶେଇଲେ ଖରାପ ହେଇଯିବନି?
ଚାଷୀ ଭଲ କ୍ଷୀର ଦଉଛି।
ଯେତେବେଳେ ଚାଷୀ ଭଲ କ୍ଷୀର ଦଉଛନ୍ତି, 4 ତାଙ୍କ ଫ୍ୟାଟ ପରସେଣ୍ଟ ଭଲ ଅଛି, ଯେତେବେଳେ ଅଣଚାଷୀଙ୍କ କ୍ଷୀର ତା ଦେହରେ ମିଶିଗଲା, ତେଣୁ ତା ମାନ କମି ଯାଉଛି।
ଶ୍ରୀଯୁକ୍ତ ଜେନା, ଅତି ସଂକ୍ଷେପରେ last ଶ୍ରୀଯୁକ୍ତ ଜେନା, Please last comment.
ଚାଷୀ ଭଲ କ୍ଷୀର ଦଉଛି ଏବଂ ସମିତି ବି ଭଲ କ୍ଷୀର ଦଉଛି। ଯେତେବେଳେ କ୍ଷୀରଟା ଟ୍ୟାଙ୍କରରେ ଆସି ଏଠି ପାସ୍ କରାହେଉଛି, ଥରେ ଯେତେବେଳେ ପାସ୍ କରାଗଲା ଦୁଗ୍ଧ ସଂଘରେ, ଦୁଗ୍ଧ ସଂଘରୁ ଆସିଲା ମହାସଂଘକୁ।
ଦୁଗ୍ଧ ସଂଘ।
ଏଥିରେ ଦୁଗ୍ଧ ସଂଘର କିଛି ଲୋକ ଏବଂ ମହାସଂଘର କିଛି ଲୋକ, ଓମଫେଡର କିଛି ଲୋକ, ୟାଙ୍କର ମିଳିତ ଉଦ୍ୟମରେ ଚାଷୀକି ବଦନାମ କରାଯାଉଛି। ଆମେ କହୁଛୁ ଚାଷୀ ଭଲ କ୍ଷୀର ଦଉ, ଭଲ ପଇସା ପାଉ, ଖାଉଟି ବି ଭଲ କ୍ଷୀର ଦଉ, ଭଲ ପାଉ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରହରାଜ।
ଏଇଟା ଇନକ୍ୱାରି ସାବ୍ୟସ୍ତ।
ଏଇଟା ଇନକ୍ୱାରି ହଉ।
ଓକେ, ସମସ୍ତଙ୍କର ଗୋଟେ ମିଲିଭଗତ ରହିଛି ଆ ଭିତରେ।
ଏଇଟା ଇନକ୍ୱାରି।
ଓକେ, ଠିକ ଅଛି, ଆଉ ସମୟ ସରିଯାଇଛି, ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ କଥା ରହୁଛି ଯେ ଗୁଣାତ୍ମକ ମାନକୁ ନେଇ କମସେ କମ ଆଉ ସାଲିସ କରାଯାଉ ନାହିଁ, କାରଣ ଓମଫେଡ ଯେତେବେଳେ ତାକୁ ଗୁରୁତ୍ୱ ଦିଆଯାଇଛି, ହୁଏତ କୌଣସି ଜାଗାରେ ଅପମିଶ୍ରଣ ଘଟୁଥାଇପାରେ। ୟାକୁ ତ କେହି ଟୋଟାଲି ମନା କରିପାରିବେ ନାହିଁ ଯେ କୌଣସି ଜାଗାରେ ଅପମିଶ୍ରଣ ଘଟୁନାହିଁ, କିନ୍ତୁ ସେ ଅପମିଶ୍ରଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉ, କିନ୍ତୁ ଚାଷୀ କୂଳ ହନ୍ତସନ୍ତ ୟା ଦ୍ୱାରା ନ ହୁଅନ୍ତୁ, ଚାଷୀ କୂଳ କ୍ଷତିଗ୍ରସ୍ତ ଏହା ଦ୍ୱାରା ନ ହୁଅନ୍ତୁ, ଏହା ହେଉଛି ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ରଖିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ।